ଅଧିକାଂଶ ସମୟରେ ବଧୂ ନିର୍ଯାତନାର କାରଣ କ'ଣ? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ସଂଖ୍ୟାରେ ଦର୍ଶକ SMS କରିଛନ୍ତି। 75% ଦର୍ଶକଙ୍କ ମତ ହେଲା, ଯୌତୁକ ପାଇଁ ଅଧିକାଂଶ ସମୟରେ ବଧୂ ନିର୍ଯାତନା ହେଉଛି। 15% ଦର୍ଶକ କହିଛନ୍ତି ବୁଝାମଣା ଅଭାବରୁ ଏମିତି ହୁଏ ଏବଂ 10% ଦର୍ଶକଙ୍କ ମତ ପରସ୍ପରକୁ ଗ୍ରହଣ କରିବାର ମାନସିକତାର ଅଭାବରୁ ଏମିତି ହୁଏ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକର ଏ ମଞ୍ଚ ଆପଣମାନଙ୍କୁ ଅନୁରୋଧ କରୁଛି, ଗଢ଼ିବା ଯୋଡ଼ିବା ଭାରି କଷ୍ଟ, ଭାଙ୍ଗିବା ଭାରି ସହଜ। ତେଣୁ ଏ ମଞ୍ଚର ଅନୁରୋଧ ଆପଣ ରକ୍ଷା କରନ୍ତୁ। ଭାଙ୍ଗିବା ଆଗରୁ 100 ଥର ଭାବନ୍ତୁ ଆଉ ଯୋଡ଼ିବା ପାଇଁ ପ୍ରୟାସ ଜାରି ରଖନ୍ତୁ। ଆମ ହାତରେ ହାତ ମିଶାନ୍ତୁ, ଆମେ ଆଉ ହାତେ ଆଗେଇ ଯିବା ଆପଣଙ୍କ ସହଯୋଗରେ।
ଯୋଗେନ୍ଦ୍ର ଭୋଇ, ବୟସ 52 ବର୍ଷ, ଘର CRRI Kanheipur, Cuttack, ପେସା ପରିବା ବ୍ୟବସାୟୀ। ଗୀତାଞ୍ଜଳି ଭୋଇ, ବୟସ 46 ବର୍ଷ, ଘର CRRI Kanheipur, Cuttack.
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସିଂହରାଇ ତନୁ ମନ ଏମିତି କାହିଁ
47 ବର୍ଷିୟା ଗୀତାଞ୍ଜଳିଙ୍କ ପାଇଁ ଜୀବନ ପହଞ୍ଚିଛି ଏକ ନୂଆ ମୋଡ଼ରେ।
ଭାବିଲୁ ନାହିଁ ମନାରେ କାହିଁ ପାଇଁ ଦୋଷ ପାଇଲି ଏମିତିକା
20 ବର୍ଷ ତଳେ ଏକ କୌତୂହଳପ୍ରଦ ପରିସ୍ଥିତିରେ ତାଙ୍କୁ ବିବାହ କରିଥିଲେ କଟକ ନିକଟ କହ୍ନେଇପୁର ଗାଁର ପରିବା ଦୋକାନୀ ଯୋଗେନ୍ଦ୍ର ଭୋଇ।
ହଁ ରେ ହଁ।
ଏବେ ସେମାନଙ୍କର ଦୁଇଟି ବଢ଼ିଲା ଝିଅ ଓ ଗୋଟିଏ ସାନ ପୁଅ। ତେବେ ଗୀତାଞ୍ଜଳିଙ୍କ ମାନସିକ ଅବସ୍ଥା ସମ୍ପୂର୍ଣ୍ଣ ଭଲ ହୋଇନି, ମଝିରେ ମଝିରେ ତାହା ପୁଣି ବାହାରୁଛି। ବଡ଼ ଝିଅର କହିବା କଥା ହେଲା, ବାପା ଯୋଗେନ୍ଦ୍ରଙ୍କ ବ୍ୟବହାର ଓ ଗାଳିମନ୍ଦ ପାଇଁ ମା ଗୀତାଞ୍ଜଳିଙ୍କର ପୁଣି ପୁରୁଣା ରୋଗ ବାହାରିଲା। ଏହାକୁ ନେଇ ପାରିବାରିକ କନ୍ଦଳ ଲାଗି ରହିଛି। ମାଙ୍କର ଚିକିତ୍ସା କରାଯାଉନଥିବାରୁ ଇତିମଧ୍ୟରେ ଦୁଇ ଦୁଇଥର ସେ ଘରୁ ପଳେଇ ଯାଇଛନ୍ତି ଓ ବହୁ ବର୍ଷ ପରେ ଫେରିଛନ୍ତି। ଗତ ଏପ୍ରିଲ 24 ତାରିଖରେ ଜଗତପୁର ପୋଲିସ ଷ୍ଟେସନ ପାଖରୁ ତାଙ୍କୁ ଉଦ୍ଧାର କରାଯାଇ ଏକ ଆଶ୍ରମରେ ରଖାଯାଇଥିଲା। ଅକ୍ଟୋବରରେ ଭଲ ହୋଇଯିବା ପରେ ଘର ଠିକଣା କହି ଫେରିଛନ୍ତି। ଯୋଗେନ୍ଦ୍ର ଜଣେ ଛୋଟକାଟର ପରିବା ବେପାରୀ। ଶାଗ ସଂଗ୍ରହ କରି ବିକ୍ରି କରିବା ତାଙ୍କ ମୁଖ୍ୟ ବ୍ୟବସାୟ। ଗୀତାଞ୍ଜଳିଙ୍କୁ ବିବାହ କରି ଦିନେ ସେ ଦେଇଥିଲେ ମାନବିକତାର ପରିଚୟ, କିନ୍ତୁ ଆଜି ନିଜ ପରିବାରରୁ ତାଙ୍କ ବିରୋଧରେ ଉଠିଛି ଅଭିଯୋଗ। ତେବେ ସେ କହିଛନ୍ତି, ସବୁବେଳେ ସେ ମଦ ପିଅନ୍ତି ନାହିଁ। ବେପାର ପାଇଁ ଦିନରାତି ଖଟୁଥିଲେ ବି ଘରେ ରୋଷେଇ ଗଣ୍ଡେ କରି ଖାଇବାକୁ ଦେବାକୁ କେହି ନାହିଁ। ଝିଅ ମଧ୍ୟ ତାଙ୍କ କଥା ଠିକ୍ରେ ବୁଝୁନି। ଏପରି ପରିସ୍ଥିତିରେ ଫ୍ୟାମିଲି କାଉନସେଲର ବିପିନ ଚୌଧୁରୀ ତାଙ୍କୁ ଆଣିଛନ୍ତି ଆଶାର ଆଲୋକ ମଞ୍ଚକୁ।
ଯୋ ଆଖିରେ ଲୁହ ଜଗାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ। ମଣିଷର ବ୍ୟଥା ଆଉ କଥାକୁ ନେଇ ଆମର ଏ ମଞ୍ଚ ଜୀବନ ଦୋଛକିରେ ଆଶାର ଆଲୋକ। ଆମେ ଏଠି ଅନୁଭବ କରିସାରିଲୁଣି ଯେ ବେଳେବେଳେ ବ୍ୟଥା ଜୀବନଠୁ ଲମ୍ବା ହେଇ ଦେଖାଦିଏ। ସେତେବେଳେ କାହାକୁ ଦୋଷ ଦେଇ ହୁଏନି, କାହାକୁ ଆକ୍ଷେପ କରି ହୁଏନି, କେବଳ ପରିସ୍ଥିତିକୁ ହିଁ ଦୋଷ ଦିଆଯାଏ। ଆଜିର କଥା ସେମିତି ପରିସ୍ଥିତିର କଥା। ଏସବୁ ଶବ୍ଦ ମୁଁ ମ୍ୟାଡ଼ାମଙ୍କ ସାଙ୍ଗରେ ଆଲୋଚନା କରିକି ନିଜ ପାଇଁ ଯୋଗାଡ଼ କଲି। ତେଣୁ ମ୍ୟାଡ଼ାମଙ୍କ ପାଖରୁ ହିଁ ପ୍ରଥମେ ଜାଣିବା ପାଇଁ ଚାହିଁବି। ତା ପୂର୍ବରୁ କେବଳ ଆପଣମାନଙ୍କ ସାଙ୍ଗେ ପରିଚୟ, ନିୟମିତ ପରିଚୟର କଥା। ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି, Shrimati Namrata Chadha, member, State Juvenile Justice Board, Doctor Rina Routray, family counsellor, Bipin Choudhury, ସ୍ଥାନୀୟ ଫ୍ୟାମିଲି କାଉନସିଲର, ଯୋଗେନ୍ଦ୍ର ଭୋଇ, ଗୀତାଞ୍ଜଳି ଭୋଇ ଏବଂ ତାଙ୍କର ଝିଅ। ଆମେ ମ୍ୟାଡ଼ାମ୍ ଯେତେବେଳେ ବି ଏଠି ବସିଛେ, ପ୍ରାୟ ତୁ ତୁ ମେ ମେ ଇସ୍ୟୁ ବା ସ୍ୱାମୀ ସ୍ତ୍ରୀମାନଙ୍କର କଥାକୁ ନେଇ ଚର୍ଚ୍ଚା ତର୍କ ବିତର୍କ କରିଛି। ଆଜି ଯଦିଓ ସ୍ୱାମୀ ସ୍ତ୍ରୀ ଅଛନ୍ତି, କିନ୍ତୁ କିଏ କାହାକୁ ଦୋଷ ଦେବ ମୁଁ ଜାଣିନି। ଆପଣଙ୍କୁ ପଚାରୁଥିଲି ଯେ ଏଇଟା ତ ସିଚୁଏସନାଲ କଥା, ପରିସ୍ଥିତିର ଦାସ। ଆପଣ କେବଳ ଜୀବନ ଅନୁଭବରୁ କାହାର କେତେ ମଙ୍ଗଳ ହେଇପାରିବ ଆପଣ ଆମ ସାଙ୍ଗରେ ବା ମଞ୍ଚ ସାଙ୍ଗରେ ସେୟାର କରିବେ। What is your opinion? କ'ଣ ଆପଣଙ୍କର ମତ? ଆପଣମାନେ ଦୃଶ୍ୟ ଦେଖନ୍ତୁ, ସିଏ ଧରିଛନ୍ତି, ସିଏ ଛାଡ଼ୁନାହାନ୍ତି।
ହଁ, ମୋର ହାତ ବି ଛାଡ଼ୁନି।
ସିଏ ଯୋଗେନ୍ଦ୍ର ବାବୁଙ୍କର ସହଧର୍ମିଣୀ। କ'ଣ କ'ଣ ଘଟିଥିଲା ଏଠୁ ଶୁଣିବା। ତା ପୂର୍ବରୁ ଏଇ ଯେଉଁ ଟଚ୍ କରୁଥିଲେ ଯେଉଁ ପଏଣ୍ଟଟିକୁ, ସେ ପଏଣ୍ଟକୁ ଯିବା ଆମେ। ଏଥିରେ ଆପଣଙ୍କର କ'ଣ ମତ? ଏ ମଞ୍ଚକୁ ସେ ଆସିକି ଭୁଲ କରିଛନ୍ତି ନା ଠିକ୍ କରିଛନ୍ତି?
ନା, ମୁଁ ନିଶ୍ଚିତ କହିବି ମଞ୍ଚରେ ଆସିକି ସେ ଠିକ୍ କରିଛନ୍ତି।
କେମିତି?
ନା, ମଞ୍ଚର ନାଁ ଯେମିତି ଅଛି ଆଶାର ଆଲୋକ, ମାନେ ତାଙ୍କ ଜୀବନରେ ସେ ପରିସ୍ଥିତି ବଶରେ ହଉ କିମ୍ବା କାହାର ଭୁଲରେ ହଉ, ଆମେ ଏତେ ଭିତରକୁ ଯିବାନି, କିନ୍ତୁ ସେ ସବୁକିଛି ହରେଇ ଦେଇଥିଲେ। ଆପଣ ଭାବନ୍ତୁ, ଗୋଟେ ଝିଅ ତାର ମାଆକୁ ହରେଇ ଦେଇଛି, ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ହରେଇ ଦେଇଛି, ଗୋଟେ ସ୍ତ୍ରୀ ସେ ପୁରା ସର୍ବ ମାନେ ତାର ମାନସିକ ସନ୍ତୁଳନ ବି ହରେଇ ଦେଇଥିଲା। ତ ଏଇଠି ଆସିକି ସେ ଗୋଟେ ଆଶା ପାଇଛି ଯେ ସେ ବୋଧେ ତାର ପରିବାରକୁ ଆଉ ଥରେ ଫିରେଇ ପାଇବ। ଆଉ ସେ ଯେଉଁ ପରିସ୍ଥିତିରେ ଆମେ ସବୁବେଳେ କହୁଛୁ, ଆମେ ସମସ୍ତେ କଣ୍ଢେଇ, କେତେବେଳେ କାହାର ଜୀବନରେ କ'ଣ ହେବ ଆମେ ନିଜେ ବି ଜାଣିନୁ। ସମସ୍ତେ ଭାଗ୍ୟକୁ ଦୋଷ ଦିଅନ୍ତି, ଡେଷ୍ଟିନି କହନ୍ତି, କିନ୍ତୁ ବେଳେବେଳେ ଆମେ ନିଜେ ବି ସେଇ ଭାଗ୍ୟକୁ, ସେ ପରିସ୍ଥିତି ଆମେ ସେମିତି ବନେଇ ଦେଉ। ବେଳେବେଳେ ପରିସ୍ଥିତି ଏମିତି ହେଇଯାଏ ଯେ ଆମେ ବହୁତ କିଛି ଚାହିଁଲେ ବି କିଛି ନ କରିପାରୁଛୁ।
ଯୋଗେନ୍ଦ୍ର ବାବୁ, ଆପଣଙ୍କୁ କ'ଣ ଲାଗୁଛି ଏସବୁ ପରିସ୍ଥିତିର କଥା ନା ଆପଣଙ୍କର ବି କିଛି ଭୁଲ ଭଟକା ରହିଲା ନା ଗୀତାଞ୍ଜଳିଙ୍କର ବି ଭୁଲ ଭଟକା ଥିଲା?
ଭୁଲ ଭଟକା ଯଦି କିଛି ନାହିଁ, ପରିସ୍ଥିତିର ଅବସ୍ଥା ଟିକେ ମୋର ଭଲ ନଥିଲା, ପରିବାର ଅବସ୍ଥା ସଚ୍ଛଳତା ଠିକ୍ ନାହିଁ, ଆର୍ଥିକ ସଚ୍ଛଳତା, ତାରି ଭିତରେ କିଛିଟା।
ଯେତେବେଳେ ବାହାଘର କେବେ ହେଇଥିଲା?
1996 ମସିହା।
ବାହାଘରର ବର୍ଷ ଭିତରେ କ'ଣ ଅବସ୍ଥା ଥିଲା?
କିଛି ଭଲ ଥିଲା, କିଛି ପରିବାର ଠିକ୍ ଥିଲା, 2 ବର୍ଷ ପର୍ଯ୍ୟନ୍ତ ଠିକ୍ ଥିଲା।
ବାହାଘର କେମିତି ହେଲା?
ଇଏ ଦିନେ କହିବି କାହାଣୀଟା।
ହଁ, ସେଇଟା ତ ମୂଳ କାହାଣୀ। ଆଉ
ମୁଁ ଯେତେବେଳେ ପାଠ ପଢ଼ା ଛାଡ଼ି ସାରିଲି, ବାଲୁବଜାର ବିନୋଦ ବିହାରୀରେ ପରିବା ବେପାର ଆରମ୍ଭ କଲି, ଛତର ବଜାର ଜିନିଷ ନେଇକରି ବିନୋଦ ବିହାରୀ।
ଆଜ୍ଞା।
ସେଠି ପରିବା ବେପାର କଲି, ସବୁଦିନ ସାଇକେଲରେ ଯାଇ ମାଲ ନେଇକରି ସେଠି ବେପାର କରି ପୁଣି 10ଟା 11ଟା ବେଳକୁ ଘରକୁ ଆସିବାରେ। ମୁଁ ରାତି 4ଟାରୁ ମୁଁ ଉଠିକିରି ଯାଏ, ଖର୍ଚ୍ଚ ହେବ ଯାଇ ମୋତେ ଛତର ବଜାରରେ। ଇଏ ଦିନେ ସେମିତି ବନ୍ଧେ ବନ୍ଧେ ଆସୁଥିଲା, ନଦୀ ବନ୍ଧରେ, ଆମର ନଦୀ ବନ୍ଧ କଡ଼ଟା ଘର, ନଦୀ ବନ୍ଧରେ ଆସୁଥିଲା। ମୁଁ ଦିନେ ଦେଖିଲି ଆସୁଛି, ମୁଁ ଏକୁଟିଆ ସ୍ତ୍ରୀ ଲୋକଟା, ଏଥିରେ ଅନ୍ଧାରୁଆ ଅଛି, ରାତି 4ଟା,
ସ୍ତ୍ରୀ ଲୋକଟା ନା ଝିଅଟେ?
ନାଇଁ ମୁଣ୍ଡରେ କଭର ଥିଲା।
ଆଚ୍ଛା,
ସେତେବେଳେ 96 ମସିହାରେ, ସେତେବେଳେ ସେଇ ଝିଅଟା ହେବ।
ହଁ।
ମୁଁ କହିଲି ଆସୁଛି, ମୁଁ ଫେରେଇକିରି ଘରକୁ ଆଣିଲି। ଆକୁ ଧରିକିରି ମୁଁ କୁଆଡ଼େ ଯିବୁ? ନାଇଁ, ସେ କିଛି କହିଲାନି, ମୁଣ୍ଡରେ କେବଳ କଭରଟା ଦେଇଥିଲା। ମୁଁ କହିଲି ଘରକୁ ଆ, ରାତି 4ଟାରେ ତୁ ଏତେ ବଡ଼ ନଦୀ ବନ୍ଧ ରାସ୍ତାଟା, ମଶାଣି ଫସାଣି ଗୁଡ଼ାକ ଅଛି, ଆଉ ତୁ ଏକୁଟିଆଟା କୁଆଡ଼େ ବାହାରିବୁ? ଯଦି ସକାଳ ହେବ ତୁ ଯାଇପାରିବୁ? ତାକୁ ନେଇକିରି ଆସିଲି ଘରକୁ। ଲୋକ ଗଦା ହେଇଗଲେ ସାହିରେ, ଏଗୁଡ଼ା ପିଲା ନେଇ ଆସିଲାଣି କ'ଣ ଧରିକିରି। ମୁଁ କହିଲି ଏମିତି ଏମିତି ଯାଉଥିଲା। ତାପରେ ମୋତେ କହିଲା ତୁମ ଘରେ ରହିବି, ଘର କାମ କରିବି, ଖାଇବି। ଆମ ବୋଉ ଥିଲେ ସେତେବେଳେ ବଞ୍ଚିଥିଲେ, ସିଆର୍ଆର୍ଆଇରେ ବୋଉ କାମ କରନ୍ତି, କାଜୁଆଲ ଲେବର। ବାପା ଏକ୍ସପାୟାର୍ଡ କରିଯାଇଥିଲେ। ତେଣୁ ଗଲି, ତାକୁ ଧରିକିରି ଆଣିଲି, ରହିଲା। ତାର ଠିକଣା ମୁଁ ଠିକ୍ସେ ଜାଣିବାକୁ ପାଇଲି ଯେ ଇଏ କହିଲା ତୁମର କିଏ କିଏ ଅଛନ୍ତି, ତୁମ ଘର କେଉଁଠି? ନା ରାଜକନିକା। ମୁଁ ତୁମ ପରିବାରରେ କିଏ କିଏ ଅଛନ୍ତି? ବାପା ଅଛନ୍ତି? ନା ହଁ। ମୁଁ ବୋଉ? ନା ହଁ। ନା ଆଉ କିଏ କିଏ ଅଛନ୍ତି? ନା ଆମେ 3 ଭଉଣୀ। ନା କେମିତି ତୁ ଏଠି କେଉଁଠିକି ଆସିଥିଲୁ, ଯାଉଛୁ କେମିତି, କୁଆଡ଼େ ଯାଉଛୁ? ସେ ତା କାହାଣୀ ଟିକେ କହିଲା, ଆମେ ଘରୁ ବାହାରି ଆସିଥିଲୁ, ଆମେ 3 ଭଉଣୀ ବୋଉଙ୍କ ସହ, ଏମିତି ବାପା ଆମର ସାଇକେଲ ଦୋକାନ କରି ଗଞ୍ଜେଇ ଫଞ୍ଜେଇ ଟଣାଟଣି କରନ୍ତି, ଆମେ ବାହାରି ପଳେଇ ଆସିଥିଲୁ। ଆସିବା ପରେ ମୁଁ ପାରାଦ୍ୱୀପ ଯାଇଥିଲି, ମୋତେ ସେ ଲୋକ ଆଣି ମୋତେ ଛାଡ଼ିଦେଲେ, ଆଉ ମୁଁ ସେଠୁ ରାତିରୁ ଉଠି ପଳେଇ ଆସିଛି। ଆଉ ଯିବୁ କୁଆଡ଼େ? ତ ଘରେ ଛାଡ଼ିବି। ତାକୁ ନେଲି, ମୁଁ ତ ଘର ଦେଖିକି ଜାଣିପାରିବୁ ତ? ନା ହଁ। ବସ୍ରେ ଓମ୍ପି ଛକରୁ ଗଲୁ, ତା ଘରକୁ ଗଲି। ଘର ଦେଖିଲି ଆଙ୍କ ବାପା ଅଛନ୍ତି, ଆଙ୍କର ଦାଦା ଘର ଅଛି, ତାଙ୍କର ଘର ଅଛି, କିନ୍ତୁ ଦାଦାଙ୍କ ଘର ଅଛି, କିନ୍ତୁ ଆଙ୍କର ଘର ନାହିଁ, ଖାଲି ଢିଅ ଢିଏ ପଡ଼ିଛି। ତାପରେ ସନ୍ଧ୍ୟା ହେଇଗଲା ତ ମୁଁ ରାତିରେ ପୁଣି ତାଙ୍କ ବାପାଙ୍କ ସାଙ୍ଗେ, ତ ବାପାଙ୍କୁ ସେଠି ଦେଖା କରିବା, ବାପା କିଏ? ଏଠି କହିଲେ ଘରେ ବି ମୋତେ ସବୁ ଜାଣିଲେ, ତୁମ ଘର କେଉଁଠି? ମୁଁ କହିଲି ଏମିତି ତାକୁ ଧରିକିରି ଯାଉଥିଲି, ଛାଡ଼ିବା ପାଇଁ ଆସିଛି। ତାଙ୍କ ଦାଦା ଖୁଡ଼ିଙ୍କୁ କହିଲି, ତାଙ୍କର ସାନ ଭାଇ ଫାଇ ଅଛନ୍ତି।
ତ ଏ ଘଟଣାକ୍ରମରେ ସେ ଆପଣଙ୍କ ସାଙ୍ଗରେ ଜୀବନଯାପନ କରିବାକୁ ଆରମ୍ଭ କଲେ।
ଯିବା ଆଉ ଆରମ୍ଭ କଲା। ସେଠି ଘରେ ବି ମୋତେ କହିଲେ, ତମେ ତାକୁ ଆଉ ଛାଡ଼ିବ କୁଆଡ଼େ, ତାଙ୍କର ତ କେହି ନାହାନ୍ତି, ସେ ଏମିତି ହେଇଯାଉଛନ୍ତି, ତମେ ତାଙ୍କୁ ବାହା ହେଇଯାଅ। ତାପରେ ମୁଁ ଦୁଆରେ ବାହା ହେଲି।
ବାହା ହେଲା, ବାହାଘର ହେଲା, କୋଉଠି ହେଲା?
ହଁ, ଦୁଆରେ, ମୁଁ ନିଜେ ଦୁଆରେ।
ଆପଣଙ୍କ ଘର ପାଖରେ।
ହଁ, ସେମିତି ପାଣି ତୋଳା ବାହାଘର, ଯେମିତି ପାଣି ତୋଳା ବାହାଘର, ସେ ଦୁଆରେ ନିଜେ ତାକୁ ମ୍ୟାରେଜ୍ କରି ରହିଲି।
ଭଲରେ ଚାଲିଲେ ସଂସାର ଚାଲିଲା।
ହଁ, ଭଲରେ ଚାଲିଲା, ଶୃଙ୍ଖଳାରେ ଚାଲିଲା, ଠିକ୍ସେ ଚାଲିଲା।
ଏବେ ମା ଅସୁବିଧା କ'ଣ ମା?
ସାର୍, ଅସୁବିଧା ହେଉଛି ବାପା ମାନେ ପିଆ ପିଇ କରିକି ମୁଁ ବହୁତ ମାନେ ଲିମିଟ୍ କ୍ରସ୍ କରୁଛନ୍ତି ଆଉ ହଇରାଣ କରୁଛନ୍ତି ସବୁବେଳେ, ମାନେ ଦଉଛନ୍ତି ସବୁ ସବୁ କରୁଛନ୍ତି।
ମଦଟି ଅସୁବିଧା କରୁଛି, ଆଉ ସବୁ ଠିକ୍।
ଆଜ୍ଞା। ସେଇ ତ ଭଲ ବେଳେ ଭଲ, ମଦ ପିଇଦେଲା ମାନେ ନୃଶଂସ ଭଳିଆ ଆଉ।
ମାରପିଟ କରନ୍ତି।
ଆଜ୍ଞା।
ଏବେ ଯୋଉ ଭେଟା ଭେଟି ହେଲା ପରେ ଆପଣ କ'ଣ ଚିନ୍ତା କରିଛନ୍ତି?
ମୁଁ ପୂର୍ବରୁ ରିଏଲାଇଜ୍ କରିସାରିଛି, ସାର୍ ମୋତେ କହୁଥିଲେ, ବିପିନ ସାର୍।
ବିପିନ ସାର୍ ଯେ
ଆଜ୍ଞା, ଏମିତି ପରିବାରଟା ଶୃଙ୍ଖଳାରେ ରହିବ। ମୋର ତ ପରିସ୍ଥିତି ଭଲ ନାହିଁ। ମୁଁ ସାର୍ ଏମିତିଆ ଯୋଗୁଁ ହଁ ମୁଁ ଟିକେ ପିଆ ପିଇ କରେ, ଆପଣଙ୍କୁ ମିଛ କହୁନି, କେମିତି ପିଆ, ଭେରି ଟାୟାର୍ଡ଼ ଲାଗେ। ସାର୍ ବି ଆଜି ରିଏଲ୍ ଷ୍ଟେଜ୍ରେ ଦେଖିଲେ ଯେ ମୋର ଧନ୍ଦା କ'ଣ, ଶାଗ ତୋଳିକିରି ବିକିଲେ ମହାନଦୀ ବିହାରେ, ତାପରେ ମୁଁ ପରିବାର ମେନସନ୍ କରେ, ସେଥିରେ କିଛି ପଇସା ସାଙ୍ଗସାଥି କେଉଁଠି ରିସେପସନ୍ ହେଲା କ'ଣ ହେଲା, ସେ ସାଙ୍ଗମାନେ ଅଛନ୍ତି ପାଖରେ ଟିକେ ହେଇଯାଏ, ସେଇଟା ତ କମନ୍ ହେଇଗଲାଣି ଆଜ୍ଞା। କ'ଣ ସେଇଟା ତାପରେ ଏକ୍ସଟ୍ରା ନାଇଁ ଏକ୍ସଟ୍ରା ୟୁଜ୍ ନୁହେଁ ନା ଯେ ହେଲେ
ସେ ତ ମାନୁଛନ୍ତି ଆଉ ବେଶୀ ନୁହଁ। ଆପଣଙ୍କ ଭାଷାରେ କାହାଣୀଟି କ'ଣ ହେଇଛି, କ'ଣ ହେଇଥିଲେ ଭଲ ହେଇଥାନ୍ତା ଟିକେ କୁହନ୍ତୁ।
ଏପ୍ରିଲ 24, 2016 ଏମିତି କୋର୍ଟ କାମ ସାରିକି ଆମେ ଘରକୁ ଫେରୁ, କିନ୍ତୁ ଜଗତପୁର ବ୍ୟାରେଜ ପରେ ପରେ ଗୋଟେ ଫାଣ୍ଡିଟେ ଅଛି। ହଠାତ୍ ଦେଖିଲା ବେଳକୁ ଇଏ ଆମର ଗୀତାଞ୍ଜଳି ଭୋଇ, ତ ଆମେ ଜାଣିଲୁ ପଛରେ, ମାନେ ଅର୍ଦ୍ଧନଗ୍ନ ଅବସ୍ଥାରେ ସେଠି ବୁଲାବୁଲି କରୁଛନ୍ତି। ରାତି ପାଖାପାଖି 8ଟାରୁ 8:30 ହେବ। ମୁଁ ଇମିଡ଼ିଏଟ୍ ଫାଣ୍ଡିରେ ଜଣେଇଲି, ମୁଁ କହିଲି ଏମିତି ଆପଣଙ୍କ ଫାଣ୍ଡି ସାମ୍ନାରେ କ'ଣ ଆପଣ ମାନେ ପ୍ରିକସନ୍ ନେଇଛନ୍ତି ନା କ'ଣ ଆଜ୍ଞା ନେବୁ, ଆଉ ଆପଣ ଦେଖନ୍ତୁ କ'ଣ ଯଦି ନେଇହେବ, ଆଉ ଆମେ କାହାକୁ କଣ୍ଟାକ୍ଟ କରିବୁ, ଆପଣ ଟିକେ କଣ୍ଟାକ୍ଟ କରନ୍ତୁ। ଯାହା ହଉ ଆମର ଜନନୀ ଆଶ୍ରମ ଗୋଟେ ଅଛି ଚୌଦ୍ୱାରରେ, ତାଙ୍କ ସହିତ ଆମେ କଣ୍ଟାକ୍ଟ କଲୁ। ସେ କହିଲେ ଯେ ଯେହେତୁ ଆମେ 20 କିଲୋମିଟର ଡିଷ୍ଟାନ୍ସରେ ଅଛୁ, ଆପଣମାନେ ଯଦି ତାଙ୍କୁ ଆଣିକି ଏଠି ଛାଡ଼ିପାରିବେ ତାହେଲେ ଆମେ ତାଙ୍କର କେୟାର ନେବୁ। ଆମେ ଡିସାଇଡ଼୍ କଲୁ, ଆମର ସଂଗଠନର ଅନ୍ୟ କର୍ମକର୍ତ୍ତା ମ୍ୟାଡ଼ାମ୍ ବି ଅଛନ୍ତି, କଲ୍ୟାଣୀ ମ୍ୟାଡ଼ାମ୍, ଆଉ ଯିଏ ଆମର କର୍ମକର୍ତ୍ତା ସବୁ ଥିଲେ ତାଙ୍କୁ ଆମେ ଡାକିଲୁ, ଗୋଟେ ଗାଡ଼ିଟେ କଲୁ, ତାଙ୍କୁ ନେଇକି ସେଇ ଅବସ୍ଥାରେ ଜନନୀ ଆଶ୍ରମରେ ଛାଡ଼ିଲୁ। ସେତେବେଳେ ସେ କିଛି କହିପାରୁନଥିଲେ, ଇଭିନ୍ କାମୁଡ଼ିବାକୁ ବି ଗୋଡ଼ଉଥିଲେ, ମାନେ ତାଙ୍କର ମଣିଷର 90% ତାଙ୍କର ଲୁଜ୍ ହେଇଯାଇଥିଲା, ଦେହରେ ବସ୍ତ୍ର ନଥିଲା।
ନଥିଲା ହାବ ଭାବ।
ଏଣୁ ଆମେ ଦେଖିଲୁ ଆମେ ସେଇ ଆଶ୍ରମ ଛାଡ଼ିଲେ ଯେହେତୁ ସେଠି ଲେଡ଼ିସ୍ ମାନେ ରହୁଛନ୍ତି, ତାଙ୍କର କିଛିଟା ଡେଭଲପ୍ ହେଇପାରିବ। ତା ସହିତ ଆଶ୍ରମ ସହିତ କଣ୍ଟାକ୍ଟ କରିକି ତାଙ୍କର ଚିକିତ୍ସା ବ୍ୟବସ୍ଥା ମଧ୍ୟ କରାଇଲୁ। 4 ମାସ ଗଲା ପରେ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କର ଆକ୍ଚୁଆଲି ଘର ହେଉଛି କହ୍ନେଇପୁର।
ଆପଣ ମୂଳରୁ ଯେତେବେଳେ ସମ୍ପର୍କ ଆପଣଙ୍କର ଗଢ଼ି ଉଠିଲା ସେତେବେଳେ ସେ ସବୁ ସୁସ୍ଥ ଥିଲେ, ନର୍ମାଲ ଥିଲେ?
ସେତେବେଳେ ମାନସିକ ଅବସ୍ଥା ସେତେଟା ଭଲ ନଥିଲା। ସେ ଯେମିତି କଥାବାର୍ତ୍ତା କରନ୍ତି ବର୍ତ୍ତମାନ ଯାହା, ସେତେବେଳେ ଆଉ ଟିକେ ଭଲ ଥିଲା।
ଟିକେ ଗଣ୍ଡଗୋଳ ଥିଲା।
ହଁ, ଟିକେ ଗଣ୍ଡଗୋଳ ଥିଲା, ଭଲ ତାପରେ ଭଲ ସବୁ ଯାକ କାମ ଧନ୍ଦା, ସବୁ ଘର କାମ, ରୋଷେଇ କ'ଣ ଖାଲି କାମକୁ ବି ଯାଆନ୍ତି ସିଆରରେ, ସେ କାମକୁ 200 ଟଙ୍କା ପର ଡେ କଣ୍ଟ୍ରାକ୍ଟ ଲେବରରେ ଆଣେ।
ରୋଷେଇ କରୁଥିଲେ? ହଁ,
ସେତେ ଭଲ, ବେଳେବେଳେ ଭଲ ଆସିଯାଉଛି। ତାପରେ ଯେତେବେଳେ କେତେବେଳେ କୌଣସି ଗୋଟେ କୌଣସି କଥା ମୁଁ ଗୋଟେ ରାଗିକିରି କହିଦେଲେ ଘରେ କ'ଣ କାହିଁ ଇଏ ପିଲା କାହିଁ ସ୍କୁଲ ଯାଇନାହିଁ, ସେ କାହିଁ ଯାଇନାହିଁ, ମୁଁ ବଜାରରୁ ଆସିଲା ବେଳକୁ ଏପଟେ ଫ୍ୟାମିଲି ଭିତରେ ଯେମିତା ହୁଏ, ଆରେ କ'ଣ ପାଇଁ ଯାଇନା ଆଜି, ବୁଲୁଛୁ କ'ଣ ପୁଅ, ତୁ ବନ୍ଧ ଆଡ଼େ ବୁଲୁଛୁ କ'ଣ, ତ ପିଲାମାନଙ୍କ ସାଙ୍ଗରେ ମୁଁ ମନା କରିଛି କାହା ସହିତ ମିଶିବୁନି, ତୋର ସ୍କୁଲ ଯିବୁ, ସ୍କୁଲରୁ ଆସି ପାଠ ପଢ଼ିବୁ। ଆମ ଘର ଫ୍ରଣ୍ଟରେ ଗୋଟେ ଇଂଲିଶ ଟିଚର ରହୁଛନ୍ତି ବେଶ ସାର୍, ମୁଁ ତାଙ୍କ ଘରକୁ ଏବେ ରିସେଣ୍ଟଲି ପଠାଉଥିଲି, ସେ ଜୋବ୍ରାରେ ହାଇସ୍କୁଲ ଟିଚର ଅଛନ୍ତି। ମୁଁ କହିଲି ସାର୍ଙ୍କ ଘରକୁ ଯିବୁ, ସାର୍ ତାଙ୍କ ଘରେ ସାର୍ ନଥିଲେ ବି ତାଙ୍କ ପିଲାଙ୍କ ସହ ତୁ ଖାଲି ପଢ଼ିବୁ ସେଇଠି ବସିକି, ପିଲାମାନଙ୍କ ସହ ବଦମାସ ହେଉଛି, ଏ ବ୍ୟାଟ୍ ଦ ଦ ଚାଲ ଏସବୁ।
ନାଇଁ ଏତେ ଖରାପ ଅବସ୍ଥାକୁ କେମିତି ଗଲେ?
ଏଇଟା ତାଙ୍କର ମାନସିକ ଅବସ୍ଥା ଆଗରୁ ଅଛି, ତାଙ୍କ ବୋଉଙ୍କର ବି ଅଛି।
ଆଚ୍ଛା,
ତାଙ୍କ ବୋଉ ଏବେ ଭୁବନେଶ୍ୱରରେ ଅଛନ୍ତି, ତାଙ୍କ ବୋଉ ସେ ମାନସିକ ସ୍ଥିତିରେ ଅଛନ୍ତି, ଓଲ୍ଡ ଏଜ୍, ସେ ଆମ ଦେଢ଼ଶାଶୁଙ୍କ ପାଖରେ ଅଛନ୍ତି। ସେ ସେମିତି ହସନ୍ତି ଗପନ୍ତି ସବୁ। ବର୍ତ୍ତମାନ ତ ଗୋଟେ ଜାଗାରେ ସେ ଖାଲି ଶୋଇକି ରହିଛି।
ତ ଏଇଟା ତ ଗୋଟେ ରୋଗର କଥା, ମାନସିକ
ସେଇଟା ମୁଁ ଭାବୁଛି ସେଇଟା ସାର୍ ପରିବାରର ଏଇଟା ରହିଛି।
ହଉ ହେରିଡିଟାରୀ ହେଇଥାଇପାରେ, ତାର ଚିକିତ୍ସା କରିବାକୁ ତ ପଡ଼ିବ।
ଚିକିତ୍ସା ଆଜ୍ଞା ମୁଁ ତ ଗରିବ ଲୋକ, ପଇସା ପତ୍ର।
ନା ନା, ଆପଣ କେବେ ଡକ୍ଟରକୁ ଦେଖେଇଥିଲେ କି?
ଡକ୍ଟର ଥରେ ନେଇଥିଲି ସେ
କାହିଁ ସେ ତିନିଟା ଛୁଆ ଜନ୍ମ କରିଛନ୍ତି, ସେ ମାନେ ଗର୍ଭବତୀ ତିନି ଥର ହେଇଛନ୍ତି, ତାଙ୍କୁ ହସ୍ପିଟାଲରେ ପିଲା ଜନ୍ମ ହେଇଛନ୍ତି ତ?
ନାଇଁ ନର୍ମାଲ ବାର୍ଥ।
ହଁ, ନା, ନର୍ମାଲ ବାର୍ଥ ଘରେ।
ଘରେ। ଘରେ।
ଘରେ ତ ଜଣେ ଦାୟୀ ନା କିଏ ଆସିଥିବ ନା? ହଁ, ତ କେହି ବି କହିପାରିଲେନି ଯେ ତାଙ୍କ ମାନସିକ ସନ୍ତୁଳନ ଠିକ ଅଛି ନା ନାହିଁ?
ନାଇଁ, କହିନାହାନ୍ତି।
କହିନାହାନ୍ତି। ଆପଣ ରିଅଲାଇଜ କରିଲେ, ଆପଣ ଥରେ ବି ଚେଷ୍ଟା କରିନାହାନ୍ତି କଟକ ମେଡିକାଲ ନା କାହାକୁ ଦେଖେଇଦେବେ?
ମ୍ୟାଡ଼ାମ୍ ଶୁଣ, କଟକ ମେଡ଼ିକାଲ ଥରେ ନେଇଥିଲି। ସେ ମୋ ଇଏ ଦୁଇ ଜଣ ବଡ଼ ହେଇଯାଇଥିଲେ। ଯେଉଁ ପୁଅଟା ଏବେ ସେଭେନ୍ଥରେ ପଢ଼ୁଛି, ସିଏ ଛୋଟ ଥିଲା। ଛୋଟ ମାନେ ଟିକେ ଚଲାବୁଲା 3-4 ବର୍ଷର ହେଇଥିଲା। ମୁଁ ଆକୁ ନେଇଥିଲି ଏସ୍ସିବିକୁ ଦେଖିବା ପାଇଁ ମେଣ୍ଟାଲକୁ। ସେଠି ଦେଖିଲା ପରେ ସେ ମୋତେ ଔଷଧ ଦେଲେ। ମୁଁ ଆକୁ ଘରେ କହିଗଲି ଔଷଧ ଗୁଡ଼ାକ, ସିଏ ତ ନିଜେ ଖାଇପାରିବ ନା, ମାନେ ଇଏ ସ୍କୁଲ ଯାଆନ୍ତି, ତାଙ୍କ ଇଏ ଥୋଇ ଦେଇଛନ୍ତି। ଇଏ କ'ଣ କରିଛନ୍ତି, ଘରେ ଏକା ଥିଲା, ଔଷଧଟା ମୋ ପୁଅ ଚଢ଼ିକିରି ସେ ଔଷଧଟା, ସିଏ ଜାଣିନି ଔଷଧ କ'ଣ, ସେ ଆଣିକିରି ଗୋଟେ ଟାବଲେଟ୍ ଖାଇଦେଇଛି। ମୁଁ ଯେତେବେଳେ ବାଲବଜାର ବେପାରରୁ ଯାଇଛି, ଘରକୁ ପହଞ୍ଚିଛି, ଡାକିଲି, ଖାଇବାକୁ ବସିଲା, ଥାଳିରେ ଘୁମେଇଲା। ସେ ଥରୁଟେ, ତାପରେ ସେଠୁ ଔଷଧ ବି ବନ୍ଦ କରିଦେଲି।
ସେ ଥରୁଟେ ଆପଣ ଚେଷ୍ଟା କରିଥିଲେ ଟ୍ରିଟମେଣ୍ଟ କରିବା ପାଇଁ। ଆପଣ ମ୍ୟାଡ଼ାମ୍ କ'ଣ ଫିଲ୍ କରୁଛନ୍ତି?
ମୁଁ ସେଇଟା ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ଆପଣ ଯେହେତୁ ବାହାଘର ପୂର୍ବରୁ ଦେଖିଲେ ସେ ରାସ୍ତାରେ ମାନେ ରାତି 4ଟାରେ ବୁଲୁଥିଲେ, ନିଶ୍ଚିତ ଭାବରେ ତାଙ୍କର ସେ ସେତେବେଳ ପାଇଁ ମାନସିକ ଭାରସାମ୍ୟ ହରେଇକି ଘରୁ ଚାଲି ଆସିଥିଲେ। ତାପରେ ବିବାହ କଲା ପରେ ଆପଣ ଭାବୁନାହାନ୍ତି କି ଆପଣଙ୍କର କିଛି କୌଣସି ଅବହେଳା ହଉ ବା ଆପଣ ଯେଉଁ ନିଶାଗ୍ରସ୍ତ ହେଇକି ପରିବାରକୁ କିଛି ଅବହେଳା କରୁଛନ୍ତି କି ତାଙ୍କ ପ୍ରତି କିଛି ଅବହେଳା ପାଇଁ ତାଙ୍କର ଏଇ ଯେଉଁ ଅବସ୍ଥା ଆଜି ମାନସିକ ବଢ଼ି ଯାଇଛି ବୋଲି ଆପଣ ସେଇଟା କେବେ ଭାବିଛନ୍ତି?
ଏଟା ବଢ଼ିଗଲା
ମୁଁ ସେ ବିଷୟରେ ଆଉ ଟିକେ ଭାବିନି ଯେ ତାର ଯେଉଁ ମାନସିକ ଅବସ୍ଥାଟା।
ନାଇଁ ନାଇଁ
ମୁଁ ଦେଖୁଛି ମୋ ସହିତ କଥାବାର୍ତ୍ତା ଭଲ, ଯେମିତି ଘର କାମ ସବୁ ଭଲ। ସେଇଟା ବି ମଝିରେ ମଝିରେ ଯେବେ ହୁଏ, ମୁଁ ତା ପୁଣି ତାକୁ ଆସିଯାଏ, ପୁଣି 2-4 ଦିନ 5 ଦିନ ପରେ ଆସିଯାଏ, ତାର ଥବ ଥବ ସେ ଏମିତି ଘରୁ ବାହାରି ସେଦିନ ଯେମିତି ଯାଇଥିଲା।
ନାଇଁ, ଆପଣ ଗୋଟେ ବହୁତ ମହତ୍ କାମ କରିଛନ୍ତି ଯେ ଗୋଟେ ଜାଣିଲା ପରେ ବି ଯେତେବେଳେ ଘରକୁ ତାଙ୍କର ଗଲେ ଆଉ ଜାଣିଲେ ତାଙ୍କ ମାଆଙ୍କର ମାନସିକ ବିକାରଗ୍ରସ୍ତ ସିଏ ଅଛନ୍ତି, ତାପରେ ସିଏ ବି ଟିକେ ଇଏ ବୋଲି ତାଙ୍କ ଘର ମାନେ ତାଙ୍କର ଯେଉଁ ପରିବାର ବର୍ଗ ଲୋକ କହିଲେ, ତାପରେ ଆପଣ ତାଙ୍କୁ ବିବାହ ଯେତେବେଳେ କରିବାର ନିଷ୍ପତ୍ତି ନେଲେ ମନ ଭିତରେ ଗୋଟେ ଦୃଢ଼ ସଂକଳ୍ପ ନେଇଥିବେ ନା ଆପଣ ତାଙ୍କୁ ଗୋଟେ ମାନସିକ ଶାନ୍ତି ବା ତାଙ୍କୁ ଭଲରେ ରଖିକି ସାରା ଜୀବନ ରଖିବା ପାଇଁ।
ସେଇଟା
ତେଣୁ ସେଇ ଭିତରେ ଯେତେବେଳେ ଝିଅ ବି ଏବେ କହୁଛି, ସେଇ କମ୍ପ୍ଲେନ୍ କରୁଛି କି ଯେ ବାପା ମଦ ପିଇକିନା ଭଲ, ବାପା ଭଲ, ଆପଣ ଗୋଟେ ଭଲ ମଣିଷ, ଏଇଟା ସମସ୍ତେ ଆମେ ମାନୁଛୁ, କିନ୍ତୁ ଯୋଉ ମଦ ଯୋଉ ନିଶାଗ୍ରସ୍ତ ହେଇକି ଆପଣ ଯାହା ବି କିଛି ନିଶାର ପ୍ରଭାବରେ କରୁଛନ୍ତି ତା ପାଇଁ ସମଗ୍ର ପରିବାର ଯୋଉଟା ପ୍ରଭାବିତ ହେଉଛନ୍ତି, ତାଙ୍କର ମାନସିକ ତେଣୁ କଷ୍ଟ ପାଉଛନ୍ତି।
ପୁରା ପରିବାର କଷ୍ଟ ପାଉଛି
ତେଣୁ ଆପଣ ଯଦି ବର୍ତ୍ତମାନ ଏଇ କଥାଟା ଅନୁତାପ କରୁଛନ୍ତି, କିଛି ଭାବୁଛନ୍ତି କି ଯେ ଆପଣ ଆଗ ନିଜକୁ ସୁଧାରିବେ, ତାପରେ ଯେମିତି ମ୍ୟାଡ଼ାମ କହୁଛନ୍ତି ତାଙ୍କର ଯୋଉ ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର ରେଗୁଲାର ବେସିସରେ, ଯୋଉଟା କହିଲେ ଆପଣ ଦେଖନ୍ତୁ ସିଏ ମେଡ଼ିସିନ ଭୁଲ ଗୋଟେ ଜାଗାରେ 2ଟା ଖାଇଥିଲେ, ସେଠି ଗୋଟେ ଲୋକ ସବୁବେଳେ ସଜାଗ ହେଇକି ରହିବା ଦରକାର, ତାଙ୍କୁ ମେଡ଼ିସିନ ଠିକରେ ଦେବା ଦରକାର। ଏଗୁଡ଼ା ଆପଣଙ୍କର ବର୍ତ୍ତମାନ ପାଇଁ ଯେହେତୁ ସିଏ ଜଣେ ବର୍ତ୍ତମାନ ପେସେଣ୍ଟ, ତେଣୁ ଆପଣଙ୍କର କେୟାରଟା ତାଙ୍କ ପ୍ରତି ବର୍ତ୍ତମାନ ନିହାତି ଦରକାର।
ମ୍ୟାଡ଼ାମ୍, ସିଏ କେୟାର ନେବାଟା ଠିକ୍, କେୟାର ନେଇପାରିବାକୁ ଇଚ୍ଛା କରିବା ଉଚିତ, କିନ୍ତୁ ସିଏ ତାଙ୍କର ପେଟ ପୋଷିବାର ଯେଉଁ ଧାରା, ଯେଉଁ ଭୋର ଭୋର ସକାଳୁ ଯିବେ ଏବଂ ଆସିବେ, ସେଇଟା ମଧ୍ୟ ଗୋଟେ ଆବଶ୍ୟକତା। ତ ସେ ଲୋକଟା କିଏ ବର୍ତ୍ତମାନ ତାଙ୍କ କଥା କିଏ ବୁଝୁଛନ୍ତି? ଆପଣ ବୁଝନ୍ତି?
ଭଲ ମନ୍ଦ ଦାୟିତ୍ୱ ଭଲ ମନ୍ଦ ମୋ ସ୍ତ୍ରୀ ତ ମୁଁ ବୁଝି, ମୋ ପାଖରେ ଆଉ ବୁଝିବ ସିଏ କ'ଣ?
ନା। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଯୋଉ ସମୟ ଘରଠୁ ପଳେଇ ଗଲେ ଆପଣ ମିସିଂ ରିପୋର୍ଟ ଥାନାରେ ଦେଇଥିଲେ କି?
ଦେଇନି ଆଜ୍ଞା।
କାହିଁକି ଦେଲେନି? ତାର ମାନେ ଆପଣ ଏତେ ଅବହେଳା କରିଲେ ଯେ ଗୋଟେ ସ୍ତ୍ରୀ ଘରଠୁ ପଳେଇଛି, ଆପଣ ଗୋଟେ ମିସିଂ ରିପୋର୍ଟ ବି ଥାନାକୁ ଜଣେଇ ନାହାନ୍ତି, ଗୋଟେ ଖୋଜିବାକୁ ବି ଚେଷ୍ଟା କରିଲେନି।
ନା।
ସେତେବେଳକୁ ତ ପିଲାମାନେ ସବୁ ହେଇସାରିବେଣି।
ତାପରେ
କେବେ?
ସେ ଯେତେବେଳେ ସେ ଘରୁ ପଳେଇଥିଲେ ପିଲାମାନେ ବଡ଼ ବଡ଼, ତ ଏତେ ବଡ଼ କଥାଟା କାହିଁକି ଜଣେଇଲେନି?
ଏଇ ଏବେ ଗଲା ଫେବୃଆରୀ, ସେ ଗତ ଫେବୃଆରୀ 15 ତାରିଖ ସେ ମିସିଂ ହେଲା।
ସାର୍, ସେ ବୋଉ ମାନେ ମୁଁ ଜାଣିବାରେ ଯେତିକି ବଡ଼ ହେଲା ପରେ ଦେଖିଛି, ବୋଉ ମାନେ ପୁରା ଭଲ ଥିଲା, ସବୁ କିଛି କାମ ଧନ୍ଦା କରେ, ସବୁ କିଛି କରେ, ଘର ବି ଚଳାଏ।
ହଁ କହ ମା। ହଁ,
ବାପା ମାନେ ପିଆ ପିଇ କରିକି ଆସିବେ, ଟିକେ ଛୋଟ ଭୁଲ ଯଦି ହେଇଥିବ ତା ମୁଣ୍ଡ ଫୁଣ୍ଡକୁ ବାଡ଼େଇ ଦେବେ କାନ୍ଥରେ, ହାଣି ହୁଣି ତା ପାରେ ବାଡ଼େଇବେ।
ଝିଅ ମାର, ହଁ, ସେତକ ଆପଣ କରିଛନ୍ତି,
ତାପରେ ନହେଲେ
ସେଥିପାଇଁ ତାଙ୍କ ଅବସ୍ଥା
କାହିଁକି କଲେ?
ଆଈର ଏମିତି ଅଛି ବୋଲି ବୋଉର ବି ଏମିତି ମାନେ ବାହାରିବାର ମୁଁ ଭାବୁଛି ବାହାରି ନଥିଲା ବୋଧେ ଏତେ। ତାପରେ ମୁଁ ଯେତେବେଳେ ପଞ୍ଚମରେ ପଢ଼ୁଥିଲି, ଛୋଟଟା ହେଇଥିଲି, ଭାଇ ଭଉଣୀ ଛୋଟ ଛୋଟ ହେଇଥିଲୁ, ବୋଉର ଯେତେବେଳେ ଫାର୍ଷ୍ଟ ଟାଇମ୍ ବାହାରିଲା ମେଣ୍ଟାଲ, ସେ ଆଗରୁ କିଛି ବି ତାର ହେଇନଥିଲା। ବାପା ଯେଉଁ କହୁଛନ୍ତି ମୁଁ ବାହା ହେବା ପୂର୍ବରୁ ମୋ ବାହାରିଥିଲା ମୋ ସ୍ତ୍ରୀର, ସବୁ ମିଛ କଥା।
ନାଇଁ ମା, ଭୋର 4ଟାରେ ଗୋଟେ ସ୍ତ୍ରୀ ଲୋକ ଏକୁଟିଆ ବୁଲୁଥିଲା।
ନାଇଁ ନାଇଁ, ସିଏ ଆସିଥିବ ଘରେ ହୁଏତ ଝଗଡ଼ା ଫଗଡ଼ା ହେଇଥିବ, ତାଙ୍କ ବାପା ବି ସେମିତି କରନ୍ତି, ଅଜା ଯିଏ ସିଏ ବି ବାଡ଼ାବାଡ଼ି କରନ୍ତି, ବୋଉ ରାଗରେ ପଳେଇଛି ଘର ଛାଡ଼ିକି।
ହେଇକି ବାହାରିଥିବ। ହଁ, ଆପଣ ବାବା ତ ଏଇଠି ଡୋମେଷ୍ଟିକ ଭାଇଲେନ୍ସର ଯୋଉଟା ଆମେ କହୁଛୁ ପାରିବାରିକ ହିଂସା, ସେଟା ମୂଳରୁ ଆରମ୍ଭ ହେଇଛି। ତାଙ୍କ ବାପା ତାଙ୍କ ବାଡ଼ଉଥିଲେ।
ବୋଉ ତମ କଥା ଶୁଣନ୍ତି?
ଆଜ୍ଞା,
କହିଲେ ଓଢ଼ଣା କାଢ଼ିବେ।
ବୋଉ ଟିକେ ଓଢ଼ଣା କାଢ଼ିଦେଲୁ, କାଢ଼ିଦେ।
ହଁ, ଦେଖନ୍ତୁ,
ମୋ କଥା ଶୁଣିବେନି? ଟିକେ ଓଢ଼ଣା ପକେଇଲେ ହେ ଆଉ କାହା କଥା ନୁହଁ, ରିଙ୍ଗ ମାଷ୍ଟର ସେଇ ଓଢ଼ଣା ପକାନ୍ତେ, ହସୁଛନ୍ତି କେଡ଼େ ସୁନ୍ଦର।
ହଁ, ଶୁଣିବେ। ସେ ମୋଟା ଥିଲା, ମୋରି ପରିକା ଜିଟ ଥିଲା, ଦି ଭଉଣୀ ଭଳିଆ ଦେଖାଯାଉ।
ହଁ, ଝିଅ ନାଁ କ'ଣ?
କହିଦେଲୁ ମୋ ନାଁ କ'ଣ ଟିକେ ନେଇଦେ କହ।
ଆମିନା।
କ'ଣ ମୋ ନାଁ?
ଆମିନା।
ତାଙ୍କ ନାଁ କ'ଣ?
ନା,
ଯୋଗେନ୍ଦ୍ର ଭୋଇ। ଯୋଗେନ୍ଦ୍ର ଭୋଇ।
କ'ଣ
ଯୋଗେନ୍ଦ୍ର ଭୋଇ।
ସବୁ ଚିହ୍ନୁଛନ୍ତି ଆଉ।
ଯୋଗେନ୍ଦ୍ର ସବୁ ଚିହ୍ନିଛନ୍ତି, ଜାଣିଛନ୍ତି।
ତାଙ୍କୁ ପଚାରନ୍ତୁ କେମିତି, ମାନେ ସ୍ୱାମୀଙ୍କ କଥା ପଚାରନ୍ତୁ।
ହେଲେ ଟିକେ ଟିକେ ଦୋଷ ରହୁଛି।
ଆଜ୍ଞା, ସେ କିଏ
କିଏ
ସ୍ୱାମୀ।
ଭଲ ପାଆନ୍ତି? ହେଁ, ଥରେ ଅଧେ ପିଟିଛନ୍ତି? ହେଁ, ପିଟିଦେଲେ?
ଜୋର
କାହିଁ ପିଟିଲେ?
ପିଟିଦେଲେ ଆଉ।
କ'ଣ ପାଇଁ ମାଇଲେ କହୁନୁ?
ରୋଷେଇ କରିପାରିନଥିଲି।
ଏବେ ବି ତ ମ୍ୟାଡ଼ାମ୍ କିଛି ଡେରି ହେଇନି, ଏ ଆମେ ଟ୍ରିଟମେଣ୍ଟରେ ଯିବା ଉଚିତ।
ଟ୍ରିଟମେଣ୍ଟ ଯେତିକି ତାଙ୍କର ଅବସ୍ଥା ଅଛି, ରେଗୁଲାର
ନାଇଁ,
ରେଗୁଲାର ଟ୍ରିଟମେଣ୍ଟ
ଟ୍ରିଟମେଣ୍ଟ।
ସେଟା ତ ସବୁବେଳେ ରେଗୁଲାର।
ଦରକାର
ସାର୍ ପ୍ଲିଜ୍।
ନାଇଁ, ଡେରି ହେଇନି କ'ଣ, ତାଙ୍କର ଯେଉଁ ଆଟିଚ୍ୟୁଡ଼ ଯାହା ଏମିତି ଓଢ଼ଣୀ ଦେଇଦେବା, ଇଏ କରିବା, ଏଇଟା ଟିକେ କମ୍ପ୍ଲେକ୍ସ ତାଙ୍କ ଭିତରେ ଅଛି। I can't say positively that she is mentally derailed, ସେମିତି କହିହେବନି, because she answers every question and rationally.
ଏବେ ତ କଲେ
Therefore ସେ ଯେଉଁ ଏମିତି ଗୋଟେ ହେଇଯାଉଛନ୍ତି, ମେ ବି ତାଙ୍କର ଗୋଟେ ରହୁଛି ମନରେ ଭିତରେ ରହୁଛି ଏଇଥିପାଇଁ।
ଏହା କୋଉଠି ଭାରସାମ୍ୟର ସମସ୍ୟା ଥିବ ସାର୍,
ତେଣୁ ୟାଙ୍କର ବର୍ତ୍ତମାନ ଭିତରେ ତ ଆମେ ଦେଖୁନୁ କିଛି ମେଣ୍ଟାଲି ଅନସାଉଣ୍ଡ କିମ୍ବା ଇରେସନାଲ।
ଭାଓଲେଣ୍ଟ ହେବା କି ଇତ୍ୟାଦି ଇତ୍ୟାଦି ହେବା।
ହଁ, ନାଇଁ, ରାଦର ଏମିତିଆ କିଛି ଝିଅ ଅଛନ୍ତି, ବୋହୂ ଅଛନ୍ତି, ଟିକେ ସାଇ ଫିଲ୍ କରନ୍ତି ଇନ୍ ସଚ୍ ଏ ପ୍ଲାଟଫର୍ମ।
ଏଇ ପ୍ରକାର ପରିବେଶରେ।
ତେଣୁ ଆପଣ ସେୟା ଭାବନ୍ତୁନି ଯେ ସେ is mentally ରିଟାର୍ଡ।
ନାଇଁ, ଆମେ ନଥିଲେ ଆଲୋକ ଦିଶୁନଥିଲେ ବି ଆମେ ସମସ୍ତେ ଆଶା ବାନ୍ଧିଛୁ, କାରଣ କେଡ଼େ ଚମତ୍କାର ହସଟିଏ ସେ ହସିଲେ, କେଡ଼େ ସୁନ୍ଦର ଉତ୍ତର ସେ ଦେଲେ। ତେଣୁ ଆମେମାନେ ବେଶୀ କିଛି ତାଙ୍କର କରିପାରିବୁ କି ନାହିଁ ଜାଣିନୁ, କିନ୍ତୁ ଯୋଗେନ୍ଦ୍ର ବାବୁଙ୍କୁ ଅନୁରୋଧ କରିବୁ ସେ ଯଦି ଦାୟିତ୍ୱ ନେବେ ତାଙ୍କ ସଂସାର ସମ୍ପୂର୍ଣ୍ଣ ଭାବରେ ହସି ଉଠିବ, ଏଇ ଆଶା ସାର୍ ଆମେ ବାନ୍ଧୁଛୁ।
Obviously ହେବ।
ମ୍ୟାଡ଼ାମ୍ କୁହନ୍ତୁ,
ଝିଅକୁ ପଚାରିବା ପାଇଁ ଚାହୁଁଛି ଯେ ମାଙ୍କର କିଛି ଯେମିତି ଯୋଉ ବାର ବାର ଘରୁ ପଳଉଥିଲେ, ତ ସେତିକି ତାଙ୍କର କମ୍ପ୍ଲେନ୍, ଆମେ ସେତିକିକୁ ଦେଖି କହିପାରିବାନି କି ସେ ମାନସିକ ବିକାରଗ୍ରସ୍ତ ବୋଲି। ମାନେ ତମେ ଭାବୁଛ କି ମୋ ମା ମାନସିକ ବିକାରଗ୍ରସ୍ତ କି କ'ଣ, ଏମିତି କିଛି ତାଙ୍କର ଘର ଭିତରେ କିଛି ଆକ୍ଟିଭିଟିଜ କେତେବେଳେ?
ନାଇଁ, ସିଏ ହେଉଛି ମାନେ ଧର ବାପା ଏମିତି ସବୁବେଳେ ଝଗଡ଼ା କରି, ଗୋଟେ ସ୍ତ୍ରୀ ଲୋକ ସେ କେତେ ସହିବ? ମାନେ ତାକୁ ବାଡ଼େଇବେ, ଅତ୍ୟାଚାର କରିବେ, ସେ ଡରିଯାଏ। ବାପା ଧର କ'ଣ ଗୋଟେ ଲୁହା ଜିନିଷ ନେଇ ଆସିବେ, ଟାଙ୍ଗିଆ ଫାଙ୍ଗିଆ କଟୁରୀ ଫଟୁରୀ ଧମକେଇବେ, ହାଣିଦେବି, ଇଏ କରିବି ସେ କରିବି। ସେ ମୁଣ୍ଡକୁ ନବ ନା ନାଇଁ? ନିହାତି ତା ଆଖି ଆଗରେ ଛୁଆ ଗୁଡ଼ାକୁ ବାଡ଼େଇବ, ସବୁବେଳେ ହଇରାଣ କରିବ, ସେ ମୁଣ୍ଡକୁ ନିହାତି ନବ।
ବାପା ପିଲାମାନଙ୍କୁ ବି ବାଡ଼ନ୍ତି, ତିନି ଭାଇ ଭଉଣୀକୁ?
ଆଜ୍ଞା ଆଜ୍ଞା।
କାହିଁକି ବାଡ଼େଇଲେ ମା?
ସେ ବୋଉ ମାନେ ଏମିତି ମେଣ୍ଟାଲ ହେଇଯାଇଛି, ଆମ ପାଖରେ ରହୁଥିଲା, ମାନେ 3-4 ଦିନ ଝଗଡ଼ା କଲେ ସେ ଖାଲି ଲାଇଟ୍ ଫାଇଟ୍ ଲିଭେଇ ଦେବେ, ଜିନିଷପାତି ବାହାରେ ସବୁ ଫୋପାଡ଼ି ଦେବେ, ବହିପତ୍ର ନିଆଁ ଲଗେଇବାକୁ ନେଇଯିବେ, କାଗଜ ମାଗଜ ମେନ୍ ମେନ୍ ବାପା।
କିଏ?
ତାପରେ ଲୁଗାପଟା ନେଇ ଗୋଟେ ଜାଗାରେ ଗଦେଇକିନି କହିବେ ନିଆଁ ଲଗେଇଦେବି, କହିବେ ତମେ ଶୋଇଥିବ ସିଲିଣ୍ଡର ଫୋପାଡ଼ି ଦେବି, ଏମିତି ଡରେଇବେ, ଧମକେଇବେ ସବୁବେଳେ।
କାହିଁକି?
ଝିଅର କହିସାରିଲା ପରେ ମୁଁ ତ କହିବି, ସେ ଯେଉଁ କଥା ଗୁଡ଼ା କହିଲା ଆପଣ କେତେ ଦୂର ସତ କେତେ ଦୂର
ନା ନା
ନାଇଁ, ମିଛ ପୁରା ସେ କେବେ କହିବନି ଆଜ୍ଞା, ଛୋଟ ଛୁଆ କହିବନି।
ଆଉ ମିଛ ନ କହିଲେ ବି କିଛିଟା କହୁଛି,
ନା,
ହଁ ତ
କିଛିଟା କହୁଛି।
ଆପଣ ପିଲାକୁ ବାଡ଼ଉଛନ୍ତି।
ପିଲାଙ୍କୁ ବାଡ଼େଇ ପୂର୍ବରୁ ଟିକେ କହୁଥିଲି, ମୋ ପୁଅକୁ ଯଦି ମୁଁ ନ ଜବତ କରିବି ସେ ପାଠ ପଢ଼ିବନି ଆଦୌ। ଏଗୁଡ଼ା ଝିଅ କେତେ ବଡ଼, ସେ କାହାର ସମ୍ପତ୍ତି କାହାର, ମୋର ନା।
ଆପଣ ବାପା ହେଇକି କ'ଣ ଝିଅ ଉପରେ କ'ଣ ଆପଣ କୋଉ ଦେଶର ରାଜା ଯେ ଆପଣଙ୍କର ସମ୍ପତ୍ତି ଆପଣ ତାକୁ ବାଡ଼େଇକି ରଖିବେ?
ଇଏ କ'ଣ ବୁଲି ଯୁଆଡ଼େ ନାହିଁ ସିଆଡ଼େ ବୁଲି
ସାର୍ ସବୁବେଳେ ଖରାପ,
ନା ନା, ସେ ଆପଣ ବୁଝେଇବେ।
ପାରିବ, 8 ଦିନ ଯାଇ ବାହାରେ ରହିପାରିବ? ସିଏ 8 ଦିନ ତାର ନିଜ ନିଷ୍ପତ୍ତିରେ ଯାଇ ବୁଲି ପାରିବ, ମୋ ୱିଦାଉଟ୍ ପରମିସନରେ 8 8 ଦିନ ମୋତେ ନ ପଚାରି 8 8 ଦିନ ରହିକିରି ଆସିବ, କୁଆଡ଼େ ଯିବ ବୁଲିବାଲିକିରି।
ମିଛ କଥା, ବାଡ଼େଇବା ବାଡ଼ି କଲାଠୁ ଘରେ ଘରେ
ଏଇଟା ମିଛ, ଏଇଟା ମିଛ କି?
ଆପଣ ବାଡ଼େଇଲେ ତ ସେ ଯିବ, ସେ
ସେ ରାଗ
ଯଦି ମିଛ, ମୁଁ
ଯିବନି, ଘରେ କିଏ ରହିବେନି।
ଚିଡ଼ିଲା, ଘରେ ଜିଦି ମାନେ ଚିଡ଼ି ଲାଗେ, କେତେ ଏମିତି ସହିବି, ସବୁବେଳେ ମୋ ଉପରେ ହଇରାଣ କରୁଛ।
କେବେ ମାରୁଥିଲି ଟିକେ ମଦ ଖାଇ, ସିଏ ଅଲଗା କଥା, ସେ ଆଗରୁ। ଏବେ ତାଙ୍କୁ କିଛି କୁହାଯାଉନି। ସେ ଆଣିଲା ଦିନଠୁ ତାକୁ ଯେଉଁ ଥିଲା ସେଠୁ ଏନ୍ଏସ୍ବିରୁ ଆସିଲା, ତାପରେ ଆଣିଲା ଦିନଠୁ ତାକୁ କିଛି କୁହାଯାଏ ନାହିଁ। କିଛି ମନ ବିରକ୍ତ ହୁଏ କ'ଣ, ଆରେ କ'ଣ ଏଠି କ'ଣ ଏମିତି ହେଇଛି, ଏଠି କ'ଣ ଏଇଟା ହେଇଛି, ଡେରି କ'ଣ ହେଲା, ଏସବୁ କହିଲା ପରେ ଇଏ
ସାର୍ ଏମିତି ନୁହଁ, ଆହୁରି ବହୁତ ଜୋରେ ଜୋରେ ପୁରା ରାଗିକିନା।
ନାଇଁ, ଆପଣ ଏବେ ଭଲ କଥା କହୁଛନ୍ତି, ଆମର ବି ବିଶ୍ୱାସ ହେଉଛି, କିନ୍ତୁ ମଦ ପିଇଲା ପରେ ଯୋଗେନ୍ଦ୍ର ବାବୁ ଭିନ୍ନ ନିଶ୍ଚୟ ହେଉଛନ୍ତି।
ଆସି
କେତେ ଭିନ୍ନ ହେଉଛନ୍ତି ଆପଣ ଜାଣିନାହାନ୍ତି, ହେଇଥିବ, ହେଇଥାଇପାରେ, ହେଇଥାଇପାରେ।
ହଁ ହେଇଥାଇପାରେ।
ଏବେ ଆପଣ
ନା ନାଇଁ, ନିଶ୍ଚୟ ଜାଣୁଛି ମୁଁ ବିଗୁଡ଼ୁଛି ପିଲାଙ୍କୁ, ମୁଁ ଜାଣିଛି ଏଇଥିପାଇଁ ବିଗୁଡ଼ୁଛି।
ନା ବିଗିଡ଼ିବା ଏବଂ ମଦ ପିଇକି ବିଗିଡ଼ିବା, ଏବେ ମଦ ପିଇଥିବା ଲୋକ ଜଜ୍
ସାର୍ ଦେଇନି କହିଲେ ମୁଁ କିଛି କହନ୍ତିନି,
ନାଇଁ, ଖାଲି ବି
କରିପାରିବେନି।
ସେ
ବିଗିଡ଼ିଛି,
ନା, ବିଗିଡ଼ିବାଟା
ସବୁବେଳେ ଖାଲି କିଛି ନ
ଖାଲି ବି ବିରକ୍ତ।
ଠିକ୍
ମୁଁ
ଦେଇ ନ ନେଇ ସବୁବେଳେ
ଯେ,
ମଦ ତା ମାନେ କଣ୍ଟିନ୍ୟୁ ଖାଏ ନାହିଁ ସବୁଦିନ।
ଧମକଉଛନ୍ତି।
କ'ଣ ଏଇଟା ଗୋଟେ ମୋର ପାଖରେ ମନି ନାହିଁ ଘର ପାଇଁ ଚଳେଇବା ପାଇଁ, ମୋର ଦରକାର, ମୁଁ ଡେଲି ୟୁଜ୍ କରିବି ମଦ, କେତେ ଟଙ୍କାରେ ପିଇବି? ତ ମୁଁ ଯାଉଛି ମୋ ଘର ପାଇଁ ଯେଉଁ ଲେବର କରୁଛି ସାର୍ ଦେଖିଛନ୍ତି, ସେ ଲେବର
ବାପା ତ ସବୁଦିନ ମଦ ପିଅନ୍ତିନି ମା।
ସବୁଦିନେ।
ଏ Jogendra is not that educated person it is, ଯାହା ଦେଖୁଛୁ ଆମେ, ସେ ଗୋଟେ ବାପ ହିସାବରେ ସବୁ ଲୋକଙ୍କର ଆମ ଭିତରେ ଥାଏ ଯେ ଟିକେ ମ୍ୟାନଲି ଆଟିଚ୍ୟୁଡ଼,
ଏଠି ଆସ।
ଶାସନ କରିବି ମେଲି ଗୋ।
ହଁ, ଏସବୁ କଲେ ଏନି ଅନଟୁୱାର୍ଡ଼ ଇଭେଣ୍ଟ ନହେବ ବୋଲି। ସୋ ମୋର ଯେତିକି ୟାଙ୍କୁ ଷ୍ଟଡି କଲି, is not that irrational, not that
ନା ନା, ବିଲକୁଲ ନୁହନ୍ତି, ସେ ବିଚାର କରୁଛନ୍ତି
ଗୋଟେ ଇଣ୍ଟେନସନ୍ କିଛି ନାହିଁ, ବ୍ୟାଡ୍ ମୋଟିଭ୍ କିଛି
କିନ୍ତୁ
ହଁ,
ନାହିଁ, କିନ୍ତୁ ପିଲାଙ୍କୁ ବାଡ଼େଇକି ଶାସନ ବି କରାଯାଏ in our
ନା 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 ନା
ନାହିଁ,
locality. It's not very much criminal like, ସେମିତି ନୁହଁ।
ନାଇଁ ସାର୍, ଯେତେବେଳେ ତାଙ୍କର ଆକ୍ଟିଭିଟି ସାଙ୍ଗରେ ମଦଟା ବି ମିଶି ଯାଉଛି, ସେଥିପାଇଁ ସେ ବ୍ଲେମ୍
ହଁ, that
ଭାଇଲେଣ୍ଟ ହେଇଯାଉଛନ୍ତି ନା।
ହେଉଛନ୍ତି, ସେଥିପାଇଁ ସେ ବ୍ଲେମ୍ ହେଉଛନ୍ତି।
ସମଟାଇମ୍ସ ନାଇଁ, କିନ୍ତୁ ଯୋଗେନ୍ଦ୍ର ଯେଉଁ ଟାଇପ୍ର ଲୋକ, ତାଙ୍କୁ ଆଡ଼ଭାଇସ୍ କଲେ ସେ ଯେଉଁ ମଦ ଫଦ ପିଇବାକୁ ଡେଫିନେଟଲି ସେ କମେଇ ଦେବେ। ମେ ବି
ବର୍ତ୍ତମାନ ସବୁ ବର୍ତ୍ତମାନ ଜୀବନ ଯୋଉଠି ପହଞ୍ଚିଛି ସେଠି ମଦଟା ଗୋଟେ ବଡ଼ ସମସ୍ୟା।
ଭଲ ଲୋକ, ଗୁଡ୍ ମ୍ୟାନ୍।
ଭାବି କୁହନ୍ତୁ, ବୁଝିବାର ମଣିଷ ଭାଇ, ମଦଟା ବଡ଼ ସମସ୍ୟା ହେଉଛି। ଆଜି ଯଦି ମଦ ନଥାନ୍ତା ଏଠି ଇଏ ମ୍ୟାଡ଼ାମ ଇଏ କୌଣସି ଲୋକ ଆପଣଙ୍କୁ ଦାୟୀ କରିପାରିନଥାନ୍ତେ, ଆପଣଙ୍କୁ ଠାକୁର ଭଳି କଥା କହିଥାନ୍ତେ। ଏତେ ଭଲ ମଣିଷ ଆପଣ ଯେ ଆମେ ଅନୁଭବ କରୁଛୁ।
ଆଉ
ସେ ଗୋଟାଏ ପାଇଁ ମୁଁ ବ୍ଲେମ୍ ହେଉଛି। ଆଉ
ମୁଁ ଯେଉଁଦିନ ପ୍ରଥମେ ତାଙ୍କୁ ଡେଷ୍ଟିଚ୍ୟୁଟ୍ ଭାବିକି ଆମେ ନେଇଯାଇଥିଲୁ ଆଶ୍ରମକୁ, ଆମର ଜନନୀ ଆଶ୍ରମ ଚୌଦ୍ୱାରରେ, ଗୋଟେ ଘରୋଇ ହିଂସାର ଶିକାର ହୋଇ ପ୍ରଥମରୁ ବାହାରି ଆସିଛନ୍ତି ବାପଘରୁ, ଆଉ ଦ୍ୱିତୀୟରେ ବି ସେ ମଝି ଷ୍ଟେଜଟା ହିଁ ବୁଲିଛନ୍ତି ପୁରୀ ବିଭିନ୍ନ, ମାନେ ପାଗଳାମି ଯେତେବେଳେ ବାହାରିଛି ବା ଏମାନଙ୍କ ଟର୍ଚର ହେଇଛି, ସେ ପଦାକୁ ପଳେଇକି ପୁରା ମାନେ ଚାରିଆଡ଼େ ବୁଲି ବୁଲିକି ତାଙ୍କ ଜୀବନଟା ବିତେଇଛନ୍ତି, ଯେଉଁଥିପାଇଁ ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ହେଇଯାଇଛି। ସେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ସମ୍ପର୍କଟା ହିଁ ସେଇଠି କଟିଛି। ସେ ପ୍ରକୃତ ତାଙ୍କୁ ଭଲ ପାଆନ୍ତି, ଭଲ ନ ପାଇଥିଲେ ଜଣେ ଗୋଟେ ନଈ କୂଳରେ ଆସୁଥିବା ସ୍ତ୍ରୀ ଲୋକକୁ ଆଜିକାଲି କେତେଟା ଲୋକ ଇଜ୍ଜତ ଦେଇକି ଘରକୁ ଆଣିକି ବାହା ହେଇପାରୁଛନ୍ତି?
ହଁ, ୟେସ୍, ସେଟା ସନ୍ଦେହ ନାହିଁ।
ଏଇଭଳିଆ ଭଲ ମଣିଷଟେ ଅଛନ୍ତି ଯିଏକି କିଛି ଦିନ କ'ଣ ଗୋଟେ ଦିନ ରହିଲେ ବି ସ୍ୱାମୀମାନେ ଗ୍ରହଣ କରୁନାହାନ୍ତି। ସେ ଏତେ ଦିନ ପରେ ବି ଆଶ୍ରମରେ ରହିକି ବାହାରେ ବୁଲିକି ସେ ତାକୁ ଗ୍ରହଣ କରିଛନ୍ତି, ଏଇଟା ତାଙ୍କର ମହନୀୟତା।
ନା, ଦେଖନ୍ତୁ, ଆପଣଙ୍କର ଝିଅ କେତେ ଭଲ ପାଠ ପଢୁଛି, କେତେ ସୁନ୍ଦର ଝିଅ, ଏବଂ ସେ ପରେ ପାଠ ପଢ଼ିଲେ ନିଜ ଗୋଡ଼ରେ ଠିଆ ହେବ, ମାନେ କେତେ ସହାୟତା କରିବ ଆପଣଙ୍କ ପରିବାରରେ।
କୁଆଡ଼େ ଯିବୁ, କୁଆଡ଼େ ଯିବୁ? ଶୁଣ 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 ମୋ କଥା, ମାରିବେ, ବସ।
ଆପଣ ଯଦି ତାଙ୍କୁ ହିଁ ପାଟିତୁଣ୍ଡ କରିବେ, ଗାଳି ଗଲୌଜ କରିବେ, ସେ ବି ଆପଣଙ୍କୁ ଭଲ ପାଇବନି। ଆପଣ ଭଲ ପାଉଥିବେ ଆଉ ନିଶା କରିକି ଯଦି ପିଟିବେ, ଗାଳି ଗଲୌଜ କରିବେ, ତାହେଲେ ପିଲାମାନେ କେମିତି ଜାଣିବେ କେମିତି ଭଲ ପାଉଛନ୍ତି?
ଦେଖନ୍ତୁ ଆଜ୍ଞା, ମା ପାଖରେ ଝିଅ ଗେଲ ହେବା କଥା, ଝିଅ କୋଳରେ ମା ଗେଲ ହେଉଛି, ଗେଲ ହେଉଛନ୍ତି ଟି?
ହଁ, ତାହେଲେ ଭାବନ୍ତୁ ତାର ଉପରେ, ସେ ଝିଅ ଉପରେ କେତେ ରେସ୍ପନ୍ସିବିଲିଟି।
ହଁ, ତାଙ୍କ କୋଳରେ ଶୁଆ।
ଯେତେବେଳେ ପ୍ରଥମେ ତାଙ୍କ ଘରକୁ ଗଲୁ, ଆମେ ଜାଣିବାକୁ ଚାହିଁଲୁ ଯେ ଆକ୍ଚୁଆଲି ତାଙ୍କର ଆୟଟା କେଉଁ ସୋର୍ସରୁ ଆସୁଛି। ଯାହା ଶୁଣିଥିଲୁ, ଅବଶ୍ୟ ସନ୍ଧ୍ୟାବେଳେ ଆମେ ଯାଇଥିଲୁ, ତ ସିଏ କ'ଣ କରିଛନ୍ତି ଯେ CRRI ଭିତରେ ଯେଉଁ ଅଛି ସୁନସୁନିଆ ଶାଗ ସବୁ ହୁଏ, କାହିଁ ମୁଁ ଘଣ୍ଟେ ଅପେକ୍ଷା କରିବି, ମୁଁ ଯଦି ଯାଇକି ସେ ଘଣ୍ଟେଟା ୟୁଜ୍ କରିଦେବି, ଆଟଲିଷ୍ଟ ମୋ ପରିବାର ପାଇଁ ମୁଁ କାଲିକି 100ରୁ 200 ଟଙ୍କା କମେଇ ପାରିବି। ସେଇଠି ଆମେ ତାଙ୍କୁ ପଚାରିଲୁ, ଆପଣ କ'ଣ କରୁଥିଲେ? ନା ନାଇଁ, ମୁଁ କାଲିର ଯେଉଁ ମୋର ବେପାର କରିବି, ମୁଁ ଏସବୁ ନ୍ୟାଚୁରାଲ ଶାଗ ସବୁ କଲେକ୍ସନ୍ କରି ମୁଁ ବେପାର କରେ, କିନ୍ତୁ ଘରକୁ 2 ପଇସା ଅଧିକା ଆସିବା ପାଇଁ। ଏଇଭଳିଆ ମହନୀୟତା ଯଦି ତାଙ୍କ ପାଖରେ ଅଛି ପରିବାର ପ୍ରତି, ଏଣୁ ଯେଉଁ ମଦ କଥା ସେ କହୁଛନ୍ତି ସେଟା ବି ଆମେ ବୁଝିଲୁ ଯେ ଠିକ୍ କଥା, ସେ ଆକ୍ଚୁଆଲି ମଦ ଟିକେ ପିଅନ୍ତି। କାହିଁକି ପିଅନ୍ତି ଆମେ ତାଙ୍କୁ ଯେତେବେଳେ ପଚାରିଲୁ ଯେ ମୋର ପାରିଶ୍ରମିକର ଚାପ ଯେଉଁ ମୋ ଉପରେ ରୁହେ, ମୁଁ ଟିକେ ତାରୁ କ୍ଳାନ୍ତ ନିବାରଣ ପାଇଁ ମୁଁ ଟିକେ
To forget the worries,
ୱରିଜ୍ ଆଜ୍ଞା,
ଡ୍ରିଙ୍କସ୍ କରେ।
to forget the worries.
ବହୁତ କଷ୍ଟ।
ଟୁ ଫରଗେଟ୍ his worries.
କିନ୍ତୁ
ଏଣୁ ଏହା ସହିତ ଆମେ ଦେଖିଲୁ ତାଙ୍କ ସାହିର ବି ତାଙ୍କ ସହିତ ଆମେ ଆଲୋଚନା କଲୁ, ତାଙ୍କର ଯେଉଁ ପାରିପାର୍ଶ୍ୱିକ ଲୋକ ସବୁ ଅଛନ୍ତି ଯେ ପରିବାର ପ୍ରତି ତାଙ୍କର ଡେଡିକେସନ୍ ଅଛି, କିନ୍ତୁ ପରିବାର ଭିତରେ ଯେଉଁ ବୁଝାମଣାର ଅଭାବ ଟିକେ ରହୁଛି, ସେଥିପାଇଁ ତାଙ୍କର ପରିବାରଟା ଡିଷ୍ଟର୍ବାନ୍ସ ହେଉଛି।
ପିଲାମାନଙ୍କୁ ବି କାଉନସିଲିଂ କରିବାକୁ ପଡ଼ିବ, ତାଙ୍କୁ ବି ବୁଝେଇବାକୁ ପଡ଼ିବ ଯେ ବାପାର ପରିସ୍ଥିତି କ'ଣ, ତାଙ୍କ ମାନସିକ ପରିସ୍ଥିତି କ'ଣ, ସେ କେଉଁ ପ୍ରକାର ରିଆକ୍ସନ୍ କରୁଛନ୍ତି, ଏମାନେ କେମିତି ଜବାବ ଦେବେ, କେମିତି ମାନେ ଡିସିପ୍ଲିନ୍ ପିଲା ହେଇକି ରହିବେ।
ମାନେ ମୋତେ ମୋ ବୁଦ୍ଧି କହୁଛି ଯେ ବର୍ତ୍ତମାନ ଏ ପାୱାର ଆଉ ବାପାଙ୍କ ପାୱାର ମିଶିଗଲେ ସେ ଫ୍ୟାମିଲିର ବ୍ୟାକବୋନ୍ଟା ଟିକେ ବେଟର ହେବ।
ହଁ, ନିଶ୍ଚିତ।
ବାପା ସାଙ୍ଗରେ ମିଶିଯା, ବାପା ତୋରି। ଆପଣ ଝିଅକୁ ଭଲ ପାଆନ୍ତିନି?
ଭଲ ଭାଇ
ବହୁତ ଭଲ ପାଏ। ଏବେ ତ ଆପଣ ତା କଥା ଶୁଣିବା ଉଚିତ। ଯେତେବେଳେ ପିଲା ବଡ଼ ହୁଅନ୍ତି, ବାପା ସିଗାରେଟ୍ ଟାଣିବନି, ମଦ ପିଇବନି।
ଗୋଟିଏ ଜିନିଷ ମାର୍କ କଲି ମୁଁ, ଯାହା ଆପଣ ସମସ୍ତେ ଶୁଣିଛନ୍ତି, ତାକୁ ଷ୍ଟ୍ରାଇକ୍ କରୁଛି ନା ନାହିଁ ମୁଁ ଜାଣିନି। ଏ ଯୋଗେନ୍ଦ୍ର କୋଉ କୋଉ କହିଲେ ଝିଅ କଥା ଯେ ସେମିତି 7-8 ଦିନ କୁଆଡ଼େ ପଳଉଛି ଆମେ ଜାଣୁନୁ। That is if true very bad.
ନା ନା, ଏଇଟା
ଏଇଟା ହବନି ଝିଅ।
ସେ ରାଗିକି
ଭୁଲ କଥା ମା।
କାହିଁକି
ନା,
କୁଆଡ଼େ ଯାଉ,
ନାଇଁ ରାଗିକି କହିହେବନି।
ମୋତେ ଭଲ ଜାଗାକୁ ଯାଇଛି, ବନ୍ଧୁବାନ୍ଧବ ଘରୁ ଯାଇଛି, ମୋତେ କହିକିରି ଯେଉଁ ପରମିସନ୍ ନେଇ ଯିବା କଥା।
ରାଗିକି ବନ୍ଧୁ ଘରେ ଯାଉଥିବେ।
ନାଇଁ ନାଇଁ ଯୋଗେନ୍ଦ୍ର ଶୁଣ ଶୁଣ, ମୁଁ ତମକୁ କହୁଛି ଝିଅ, ଆରେ ବାବା ଶୁଣ, ହଉ ରାଗରେ ତାଙ୍କର ରାଗ ଚଢ଼ୁଥିଲା କାହିଁକି ନା ତମେ ଗୋଟେ ଗ୍ରୋନଅପ୍ ଝିଅଟିଏ କାହିଁ ପଳେଇବ କୁଆଡ଼େ, ଆଉ ଯଦି ଯାଉଛ ସାଙ୍ଗ ଘରକୁ ଯାଉଛ କାହିଁକି ଯିବ ବାପାଙ୍କୁ, ତାଙ୍କ ଦେହ ସହିବ କି, ତମେ କୁଆଡ଼େ ଯାଉଛ କାଲି ଗୋଟେ
ସାର୍, ସେ କଥା ହଉନଥିଲେ ମୋ ସହିତ।
ଇଗୋ ହର୍ଟ କରିଛି ଯେ ମୁଁ ଏତେ କେୟାର ନେଲା ପରେ ମାର, ପୁଣି ବାବା ମୋତେ ଏମିତି ହାତରେ ହାତ ଉଠେଇ
ମିସାପ ହେଇଯିବ।
ହଁ,
ମାରିଲେ, ସେଇ ରାଗରେ
ହଁ,
ସେ ଅଭିମାନ ହେଇଛି,
ସେ ଯାଇଛନ୍ତି। ସେ ଯିବା ଝିଅ
ସେଇଟା ହବ ନା।
ସେ ଝିଅର
ହେଇଥିଲେ ଆଜି
ଓହ,
ଅଭିମାନ ହେଇଛି,
ମଞ୍ଚରେ ବସ, କିନ୍ତୁ କହିକି ଯିବାର ଥିଲା।
ଯଦି ସେଇଥିପାଇଁ ପଳେଇଛି ତାର ଅନ୍ୟ ବାଟ ବି କିଏ କ'ଣ ଭାବିପାରେ।
ହଁ,
ମାନେ ରାଗିଗଲେ ମୁଁ ଟିକେ ତାପରେ କୋଲ୍ଡ ହେଇଯାଇକିରି ତାଙ୍କୁ ଡାକିବି, ଯା ସବୁ ବଡ଼ାବଡ଼ି କର, ଆଗ ବୋଉକୁ ଡାକି ଖାଇବାକୁ ଦିଅ, ତାପରେ ମୁଁ ସମସ୍ତଙ୍କୁ ଡାକି କଲେକ୍ଟ କରିକିରି ଖୋଇବାକୁ ଦେବି, ତାପରେ ଖାଇବି। ମୁଁ ସାଙ୍ଗେ ସାଙ୍ଗେ ରାଗିଦେବି, ମନା କରିଦେବି, କିଛି ଦିଆହେବନି ଆଜି ଖାଇବାକୁ, କାଲି କୌଣସି ସଉଦାପତ୍ର ବନ୍ଦ। ତମେ ଏମିତି ରାଗିକିରି କହିଦିଏ।
ଘର ତାଲା ଫାଲା ପକେଇକି ସବୁ ରଖି ରାଖି ଦେଇକି ପଳେଇବେ।
ତାପରେ
ଦେଖ ମା, ସିଏ ତାଙ୍କର ଫ୍ରଷ୍ଟ୍ରେସନରେ ମଧ୍ୟ କରିଦେଉଛନ୍ତି, ସିଏ ଖଟୁଛନ୍ତି, ପଇସା ଅଣ୍ଟୁନି, ମା ଅବସ୍ଥା ଏମିତି
ତା ବୋଲି ସାର୍ ସେ ନିଜେ ଭଲରେ ଶୋଇବେ, ଆମକୁ ଲାଇନ୍ ଫାଇନ୍ କାଟିକି ଏମିତି ମଶାରେ ଶୋଇଦେବେ।
ଏମିତି କରିଛନ୍ତି।
ସେଇଟା ଖରାପ।
ନାଇଁ ଲାଇନ୍ କାଟିଲି କ'ଣ, ସେ ରୋଷେଇ କରିଥିଲା, ମୁଁ କହିଲି ପୁଅ ହାତରେ କଥାବାର୍ତ୍ତା କରୁନି ତମ ସାଙ୍ଗରେ।
3 ଦିନ ସାର୍ ଘର ତାଲା ଦେଇଦେବେ, ଆମକୁ ବାହାରେ ବସେଇଦେବେ।
ମୁଁ
ସିଏ କ'ଣ ଆଉ ଗୋଟେ ସଂସାର କରିଛନ୍ତି କି? ଆଉ ତାହେଲେ ସେ ଲାଇନ୍
ସାର୍ ଭାତ ରୋଷେଇ କରିଥିବେ, କୁକୁର ଫୁକୁରକୁ ଢାଳି ଦେଇଥିବେ, କହିବେ
ସାର୍ କ'ଣ ହେଲା କି,
ରାଗରେ କଥା ମା,
ମଣିଷକୁ ଦବା।
ମୁଁ ତାଙ୍କୁ କହିଲି ଭଜା ଡାଲିଟା ଟିକେ ତାଙ୍କୁ କହିଦେ, ମୁଁ ଖାଇଦେଇ ଶୋଇପଡ଼ି, ମୁଁ ଟିକେ ଶୀଘ୍ର 7ଟାରେ ଶୋଇଲେ ମୁଁ ରାତି 3ଟାରେ ମୋ ନିଦ ଭାଙ୍ଗିଯିବ, ମୁଁ ସବୁଦିନ ମୋ ନିଦ ଭାଙ୍ଗେ, ଶୀଘ୍ର ଶୋଇଲେ।
ମଦନି
ନା ରୁଟି ସରିଲା ପରେ କରିବି। କହିଲା ରୁଟିଟା ଥାଉ, ରୁଟିଟା ପରେ ହେବ। ସେ କହିଲା ରୁଟି ହେଇସାରିଲା ପରେ ଯାଇ କରିବି, ନହେଲେ ତା ପୂର୍ବରୁ ହେଇପାରିବ ନା। ଯେଉଁଦିନ ରୁଟି କଲି ପରଦିନ ଲାଇଟ୍ ଲିଭେଇଲି, ଲାଇଟ୍
ସେଦିନ ତ ମୁଁ କହିଲି
ଲାଇଟ୍ ତାର କାଟିଦେଲେ
ତାପରେ ମୁଁ ସୁଇଚ୍, ନାଇଁ ସୁଇଚ୍
ସାର୍ ମୁଁ ଏଇଠି କିଛି କହିବାକୁ ଚାହୁଁଛି
ବାପ ଝିଅ କଥା ଶୁଣ
ଅଛି ରୋଷେଇ ଘରର, ସାର୍ ଦେଖିଛନ୍ତି ରୋଷେଇ ଘରର ସୁଇଚ୍ଟାକୁ ବାରଣ୍ଡାରେ ଅଛି। ମୁଁ କହିଲି ସେ ଘର ଲାଇଟ୍ ଅଫ୍ କରିଦେବି, ଯେହେତୁ ମୋ ଭଜା ହେଲାନି, ତାହେଲେ ରୁଟି ଅନ୍ଧାର କରୁଥା, ସେ ଅନ୍ଧାର
କଣ?
ସାର୍, ମିଛ କଥା।
ରୁଟି କଲା।
ବାପା ଯେମିତି କହିଲେ, ମୁଁ ଥରେ ଡାକିଲି କାହିଁ ଶୁଣିଲୁ ନାହିଁ, କାହିଁ ଆଇଲୁ ନାହିଁ, ରାଗରେ ବନ୍ଦ କରି ମୋତେ ଠେଙ୍ଗା ନେଇକି ପିଟିବାକୁ ଆଇଥିଲେ। କହିଲେ ମୁଣ୍ଡକୁ ଏଠି ଛତୁ କରିଦେବି, ଆଉ କହିଲେ ଆଉ ପଦେ କଥା କହିଲୁ ହାଣି ନଦେଇକି ତୋତେ।
ଠେଙ୍ଗା ନୁହେଁ, ମୁଁ ଲାଇଟ୍ ବନ୍ଦ କରିଦେଲି। ମୁଁ କହିଲି ଯଦି ରୁଟି ସୁଇଚ୍ ବନ୍ଦ କରିଦେବି ରୋଷେଇ ଘରର, ତାହେଲେ ରୁଟି କରିପାରିବ ନାହିଁ, ତାହେଲେ ମୋ ଭଜାଟି ଠିକ୍ ହେବ।
ନା, ଆକ୍ଚୁଆଲି ପୁରା ପରିବାରକୁ ଗୋଟେ ଜଏଣ୍ଟ କାଉନସିଲିଂର ଆବଶ୍ୟକତା ଅଛି।
ତାଙ୍କୁ ବି ବୁଝେଇଛି, ମୁଁ କହିଲି ବାପା ଏମିତି ପିଇକି ନେଇ ଦଉଛ, ତମେ ବୁଢ଼ାଟା ହେଲଣି, ସେଇଥିରେ ଦମ ଦେଖେଇ ଯାଉଛ, ଆମମାନଙ୍କ ବଳକୁ ତମେ ପାରିବ? ଆମେ ଯଦି ସମସ୍ତେ ମିଶି ବାଡ଼େଇବୁ। ତାପରେ ଆଉ କହିଲୁ, କହିବ ତମେ ମାନେ କ'ଣ ଛୁଆ ଗୁରା ମୋତେ କ'ଣ ସ୍ୱର୍ଗକୁ ମୁଣ୍ଡେଇକି ନବ, ତମକୁ ବଞ୍ଚେଇଲେ ଖାଇବାକୁ ଦେଲେ।
ତୁମକୁ ସେ ରାଗରେ କହିଛନ୍ତି, ସେମିତି କହିଲେ କେମିତି ହବ
ମା, ତୁ ସତ କହିଲୁ, ଅନା ମତେ ଟିକେ ଅନା, ବାପାକୁ ଭଲ ପାଉନୁ?
ହଁ ପାଏ ଯେ
ଯିଏ ନାହିଁ ପାଉ,
ଆରେ ଝିଅ ଶୁଣ, ଇଏ ବାପାଙ୍କର କେତେ ଗୁରୁ ଦାୟିତ୍ୱ ତମ ଫ୍ୟାମିଲିକି ମେଣ୍ଟେନ୍ କରିବା ପାଇଁ, କେତେ ଅଳ୍ପ ପଇସାରେ ମ୍ୟାନେଜ୍ କରୁଛନ୍ତି ସେ, ସେଥିରେ ମନରେ କେତେବେଳେ କ'ଣ ଯଦି ଅଶାନ୍ତି ଆସିଗଲା କ'ଣ ଟିକେ କହିଦେଉଛନ୍ତି, ବୁଝିଲୁ ନା, ଟଲରେଟ୍
ସାର୍ ଟିକେ ନୁହଁ, ସେ ସବୁବେଳେ।
ସେ ସାର୍ ବିଚାର କରିବେ ଯେ, କିନ୍ତୁ ବେଶୀ ଦାୟିତ୍ୱ ଆଜ୍ଞା ବାପର, ଯେହେତୁ ବୟସ ବେଶୀ ମାଚୁର୍ଡ, ସିଏ ତାଙ୍କୁ ହିଁ ବେଶୀ
ଓହୋ ଟିକେ
ଟିକେ ସ୍ୱଭାବ ଚେଞ୍ଜ କରିବ, ଟିକେ ସ୍ୱଭାବ ଚେଞ୍ଜ କର, ରାଗଟା କମେଇ
ଟଲରେଟ୍ କରିବାକୁ ପଡ଼ିବ, ସ୍ୱଭାବ ବଦଳେଇବାକୁ ପଡ଼ିବ, ରାଗକୁ ଭିତରେ ରଖି।
ସାର୍? ଆର ବି 20 ବର୍ଷର ଝିଅ ନା, ଆକୁ କେତେ ମେଣ୍ଟାଲ ପାୱାର ଅଛି, ସେ ଏଗୁଡ଼ା ସବୁ କଣ୍ଟ୍ରୋଲ କରିବ।
ଦିଅ।
ତାକୁ ତ ଟିକେ ପୁଣି ଦରକାର ସ୍ନେହ ମମତା ନା।
କେତେ ମାନେ ମାକୁ ଦେଖିବ, ଘରର ଦେଖିବ, ଛୋଟ ପିଲା।
ହଁ, ଗୋଟେ ସ୍ନେହ ପାଉନି ନା ସାର୍ ସେ।
ମୁଁ ବୁଝିବି, ତମେ ପାଠ ପଢ, ତମର ଯାହା ପାଠ ପଢାରେ ଏଇଟା ହବ, ଆମେ ଏଇଟା କରିଦେବୁ। ତମର ଯାହା ପାଠ ପଢା, ଯାହା ବାହାଘରରେ ସବୁ ଆମେ
ମା ତମେ ବସିଯାଅ ତା ପାଖରେ, ସେ କାନ୍ଦୁଛି, ତା ଲୁହ ପୋଛିଦେଲେ।
ସେ ଆଉ ଥରେ
ଯୋଗେନ୍ଦ୍ର ଓ ଗୀତାଞ୍ଜଳିଙ୍କ ଭିତରେ ବିବାଦ ବେଶୀ କିଛି ନଥିଲା।
ମା ଲୁହ ପୋଛିଦେଲେ, କାନ୍ଦ ନା।
ସେମାନଙ୍କ ଭିତରେ ଘୃଣା ବି ସେମିତି କିଛି ଅଧିକ ନଥିଲା।
ଧନ୍ୟ ଧନ୍ୟ କହିବ ସେ ଝିଅକୁ ଆଜ୍ଞା।
କେବଳ ବୁଝାମଣା ଓ ପରସ୍ପର ପ୍ରତି ଦୃଷ୍ଟି ଦିଆଯିବାର ଆବଶ୍ୟକତା ଥିଲା।
ମା ଝିଅର ହାତ ଧର।
ଏକଥା ଆମ ଜଜ୍ମାନେ ଏପିସୋଡର ପ୍ରଥମ କିଛି ସମୟ ଭିତରେ ହିଁ ଜାଣିଯାଇଥିଲେ, କାରଣ ବାପ ଝିଅ ପରସ୍ପର ବିରୋଧରେ ଅଭିଯୋଗ ବାଢ଼ିଲା ବେଳେ ସେଥିରେ ଦୃଢ଼ତା ଯେତିକି ନଥିଲା, ବେଶୀ ଥିଲା ଅଭିମାନ।
ତମେ ଖାଲି ଆଉ ଦିଟା ପିଲାକୁ କେମିତି ପାଠ ପଢେଇବ
ସେପଟେ ଗୀତାଞ୍ଜଳିଙ୍କ ମାନସିକ ଅବସ୍ଥା ଭଲ ନଥିବାରୁ ସେ ନିଜେ କିଛି କହିବା ଅବସ୍ଥାରେ ନଥିଲେ।
ଛୋଟ ପିଲା ନା, 19-20 ବର୍ଷରେ କ'ଣ ହୁଏ?
ଅଳ୍ପ ବୟସର ପିଲା ନା, ବୁଝିଲ ଯୋଗେନ୍ଦ୍ର, ଝିଅଟି ତମର ଅଳ୍ପ ବୟସର ପିଲା ନା, ଆଉ ବୁଝେଇ ସୁଝେଇ କହିଲେ ଭଲ।
ଆଜ୍ଞା
କ'ଣ କହିବ? ଯାହା ଇଚ୍ଛା କହ।
ମଝିରେ ମଝିରେ ସେ କେବଳ ଗୀତ ଗାଇବାକୁ ଚାହୁଁଥିଲେ।
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଇ ସୁରାଇ ଜନମ।
ବହୁତ ସୁନ୍ଦର ଗୀତ ବୋଲନ୍ତି ସେ।
ଏପରି ସ୍ଥିତିରେ ଆମେ ବିଚାର କରିଥିଲୁ କିଛି ସମୟ ସୁଟିଂ ବନ୍ଦ କରି ସମସ୍ତଙ୍କୁ ବୁଝାସୁଝା କରିବାକୁ।
ପଳେଇକି ଆସିଲେ
ଆଶାର ଆଲୋକ କ୍ରିଉ ମେମ୍ବର ଓ ଜଜ୍ମାନେ ଯୋଗେନ୍ଦ୍ର ଓ ତାଙ୍କ ଝିଅଙ୍କୁ କିଛି ସମୟ ବୁଝାସୁଝା କରିଥିଲେ।
ସେ ପିଉସା ହଉ, ମଉସା ହଉ,
ସମସ୍ତେ ଯୋଗେନ୍ଦ୍ରଙ୍କୁ ବୁଝାଇଥିଲେ ଯେ ସେ ବେପାର ବାଣିଜ୍ୟ କଥା ବୁଝି
ଆଜ୍ଞା,
କଣ କହିବ,
ଘରର ଦାୟିତ୍ୱ ଝିଅକୁ ଦିଅନ୍ତୁ।
ସେ ପିଉସା ହଉ, ମଉସା ହଉ।
ଗୀତାଞ୍ଜଳିଙ୍କ ସମସ୍ତ ଦାୟିତ୍ୱ ଝିଅ ହିଁ ନେଉଛନ୍ତି। ସେହିପରି ବାପାଙ୍କୁ ସହଯୋଗ କରିବାକୁ ଓ ତାଙ୍କ କଥା ମାନିବାକୁ ଝିଅକୁ ବୁଝାସୁଝା କରିଥିଲେ ଜଜ୍ମାନେ।
କଣ କୁହ ଯୋଗେନ୍ଦ୍ର ବାବୁ?
କ'ଣ କହିବି, ମୋ ସଂସାରଟା ସୁଖରେ ରହିବ, ମୁଁ ସେଇଗୁଡ଼ା ଆପଣମାନଙ୍କର ଆଶୀର୍ବାଦ ନେଇ ଯାଉଛି, ପରିବାରଟା ମୋର ସୁଖରେ ରହୁ। ମୁଁ ଗୋଟେ ନୂଆ ଜୀବନ ପାଇଲି ଆଜି, ରିଏଲାଇଜ୍ କରିସାରିଲି।
ଆପଣ କେଡ଼େ ବଡ଼ କଥା ମ୍ୟାଡ଼ାମ, ସତରେ ଅନୁଭବ କରୁଛନ୍ତି?
ଏହାପରେ ପୁଣି ଆରମ୍ଭ ହୋଇଥିଲା ସୁଟିଂ।
ବାহ। ମ୍ୟାଡ଼ାମ ମାନେ କହିଲେ ଯେ ଝିଅ ବାହାଘର ପାଇଁ ଚିନ୍ତା କରନ୍ତୁନି, ଆମେମାନେ ଅଛୁ ଏବଂ ଆମେ ଜାଣିଛୁ ସେ ଯେଉଁ ପୋଜିସନରେ ସୋସାଇଟିରେ ଅଛନ୍ତି, ଯେତିକି ସାମାଜିକ ଦାୟିତ୍ୱ ନେଇଛନ୍ତି, ସେମାନେ ଚାହିଁଲେ ଗୋଟେ ଝିଅ ବାହାଘର ବାପ ମା ବାହାଘର କରିଥିବା ଝିଅଠୁ କୌଣସି ଗୁଣରେ କମ୍ ହେବନି।
କାହାର କହିବ।
ନମ୍ରତା ମ୍ୟାଡ଼ାମ କହିଲେ, ହେମ ମ୍ୟାଡ଼ାମ କହିଲେ, ଏବଂ ଯୋଗେନ୍ଦ୍ର ବାବୁ ସେଥିରେ ଭାରି ଖୁସି ହେଲେ। ଖୁସି ହେବା କଥା ଯେ କେହି ବାପ ତାଙ୍କ ଝିଅ ପାଇଁ କିଛି ସଞ୍ଚୟ କରିନାହାନ୍ତି ବୋଲି କହିଲେ। ଦେଖନ୍ତୁ ବାହା ଯୋଗ କେମିତି ଫିଟୁଛି। ଆପଣ କେବଳ ଗୋଟିଏ ଦାୟିତ୍ୱ ନେବେ।
ଏଇ ଜୀବନ ଲତା ପାହାଡ଼ ଦିଶୁଛି କେଡ଼େ ଇଏ ସୁନ୍ଦର, ଏଠି ଦିନ ସରେ ନା, ଏଠି ରାତି ମରେ ନା, ଏଠି ଦିନ ସରେ ନା, ଏଠି ରାତି ମରେ ନା।
ଯୋଉ ତୋ ନାଁ କ'ଣ?
ନାଁ ପଚାରୁଛନ୍ତି, କହିଦେଲୁ କ'ଣ?
ଗୀତାଞ୍ଜଳି ଭୋଇ।
ଗୋଟେ କଥା ମାନିବ ମୋର?
ହଁ।
ଏଠୁ ସିଧା ଯିବ, ତାଙ୍କୁ ଟାଣି ଆଣିବ।
ହଁ।
ଦେଖି ଦେଖି।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି। ପାଦ ଏଠି ଦିଗ ହଜା ହେଇଗଲା ପରେ ବାଟଟିଏ ମିଳିଯାଏ।
ଆଜ୍ଞା, ମାନେ ଆପଣ କ'ଣ ଫିଲ୍ ହେଉଛି? ହଉ ବସନ୍ତୁ ଆଜ୍ଞା, ବସନ୍ତୁ, ଏକାଠି ବସନ୍ତୁ। ଏପଟକୁ ଆସନ୍ତୁ ଯୋଗେନ୍ଦ୍ର ବାବୁ, ଏଇଠି ବସନ୍ତୁ ସମସ୍ତେ।
ଝିଅକୁ ବି ଟିକେ ଗେହ୍ଲା କରିଦିଅନ୍ତୁ ଯୋଗେନ୍ଦ୍ର ବାବୁ।
ମା।
ମା।
ଏ ମା।
କାନ୍ଦନି।
ନା, ମା ବହୁତ କଥା ସମ୍ଭାଳିଛି।
ଆଉ କହିବିନି କିଛି।
କାନ୍ଦ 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 ନା।
ହଉ ଯୋଗେନ୍ଦ୍ର, ସେତିକି ତ ଝିଅ ତମକୁ ଏକ କଥା କହିଲା, ବାପା ମୋର ଭୁଲ ହେଇଯାଇଛି ନାଇଁ।
ତମେ ବି କର।
But by and large I say is Jogendra is a great man and a good human being.
ବହୁତ ବହୁତ ଭଲ, ବହୁତ ଭଲ।
ଯଦି ଜଣେ ଗୋଟେ ଭୁଲ କାମ କରୁଥାଏ ଏବଂ ତାକୁ କେହି ପ୍ରତିବାଦ କରିନଥାନ୍ତି, ସେଇଟା ବି ତାଙ୍କର ଗୋଟେ ଅଧିକାରରେ ପରିଣତ ହେଇଯାଏ, ଯେତେବେଳେ ସେଇଟା ଗୋଟେ ପ୍ରତିବାଦ ହୁଏ, ସେଇଟା ସେ ନିଜର ଦୋଷ ଦୁର୍ବଳତା ବୁଝିପାରନ୍ତି, ପରିବାରଟା ନିଶ୍ଚିତ ଗୋଟେ ଶୃଙ୍ଖଳାର ପରିବାର ହେଇପାରିବ ବୋଲି ଆମେ ଆଶା ରଖୁଛୁ।
ଅଭ୍ୟାସ ହେଇଯାଏ।
ତେଣୁ ଯୋଗେନ୍ଦ୍ରଙ୍କ ପ୍ରତି ସେଇଟା ଅଛି ଏବଂ ତାଙ୍କର ଯେଉଁ ମାନବିକତା ରହିଛି, ନିଶ୍ଚିତ ତାଙ୍କର ଘର ପ୍ରତି ବା ତାଙ୍କ ପିଲାମାନଙ୍କ ପ୍ରତି ସେଇଟା ରହିବ ବୋଲି ଆମର ଆତ୍ମବିଶ୍ୱାସ, ଆମେ ଯେତିକି ଦିନ ପର୍ଯ୍ୟନ୍ତ ତାଙ୍କ ସହିତ ସଂସ୍ପର୍ଶରେ ଆସିଛୁ।
ନାଇଁ, ତାପରେ ସେ ଆପତ୍ତି କରୁଥିଲେ, ରାଗିକିରି କହୁଥିଲେ ଯେ ଝିଅ ମୋର କୁଆଡ଼େ 8 ଦିନ ପଳେଇବ। ପ୍ରକୃତରେ ଆଜ୍ଞା ସେ କୁଆଡ଼େ ଯାଏନି।
ପ୍ରକୃତରେ ଝିଅ କ'ଣ କରେ, ଯେତେବେଳେ ଘରର ଏଇ ଅବସ୍ଥା ହୁଏ, ଝିଅ ଆକ୍ଚୁଆଲି ତାର ଯୋଉ ବନ୍ଧୁବାନ୍ଧବ ଘର, ତାଙ୍କ ମାଉସୀ ଘର, ପିଉସୀ ଘର ଯୋଉ ଅଛନ୍ତି, ମାମୁଁ ଘର, ତାଙ୍କ ଘରକୁ ଯାଆନ୍ତି। କିନ୍ତୁ ବାପା ମତେ ଟିକେ ଖୋଜନ୍ତି।
ତୁମେ କୋଉଠୁ ଯାଅ? ପିଇସା ଘରକୁ?
ଆଜ୍ଞା।
ସେ ଅଭିମାନ କରିକି ଯାଆନ୍ତି ଯେ ବାପା ମତେ ଖୋଜିବେ।
ନାଇଁ, ଆସିଲା ପରେ ବି ସିଏ ତାଙ୍କ ସାଙ୍ଗରେ ଯିଏ ଛାଡ଼ିବାକୁ ଆସନ୍ତି, ସେ ବନ୍ଧୁବାନ୍ଧବ ଘର, ସେମାନେ ମୋତେ କହିକି ଯାଆନ୍ତି ତାଙ୍କୁ କିଛି ବିଗିଡ଼ିବନି, ସେ ଆମ ଘରେ ଥିଲେ।
ଆଚ୍ଛା।
ଝିଅ, ତୋ ମନ କ'ଣ କହୁଛି କହିଲୁ?
ତାପରେ ମାନେ ମୁଁ ତ ବହୁତ କଷ୍ଟ ବି କରିଛି ଆଗରୁ। ତାପରେ ବାପା ତ କହୁଛନ୍ତି ଚେଞ୍ଜ ହେବେ ବୋଲି, ଯଦି ବଦଳି ଯାଆନ୍ତି ତାହେଲେ ଭଲ କଥା।
ଯଦି ନାଇଁ, ନିଶ୍ଚୟ ବଦଳିଯିବ, ନହେଲେ ଏଇ ପହଞ୍ଚିବେ ଆଗ, ତାପରେ ଆମେ ପହଞ୍ଚିବୁ ଘର ପାଖରେ। ବାପା ମାଙ୍କୁ ନେଇକି ମଝିକି ଆସ। ଆସ। ଏ ଘଟଣାଟି ଆଜ୍ଞା ଟିକେ ଆମ ମଞ୍ଚ ପାଇଁ ଡିଫରେଣ୍ଟ ହେଲା, but it was emotional and ମଣିଷ ପୁଣିଆ ଦିଦି ପଦ ଆପଣମାନେ ଆଗ କହିଲେ।
ଏଇ ମଞ୍ଚରେ ଭାବୁଛି ଏଇ ପରିବାର ଯେମିତି ଆଉ ଥରେ କୋଉଠିକି ନ ଯିବ, କୌଣସି କାଉନସିଲିଂ ସେଣ୍ଟର ହଉ, କେଉଁ ଜାଗାକୁ ନ ଯାଉ, ନିଜ ପରିବାର ଭିତରେ ରହିକି ନିଜ ସମସ୍ୟାର ସମାଧାନ କର। କାହିଁକି ଅନ୍ୟ କେହି ଭଲ ପାଇବେନି, ତମେ ପରସ୍ପରକୁ ପରସ୍ପର ହିଁ ଭଲ ପାଇବେ। ଆର୍ ଏଇ ଭଲ ପାଇବା ଭିତରେ ଏଇ ଆଶାର ଆଲୋକରେ ପୁରା ଜୀବନଟା କଟିଯିବ। ଆଉ ସମସ୍ତେ ଖୁସିରେ ରହନ୍ତୁ। ବୁଝିଲ? ଖୁସିରେ ରହିବ ତ? ହସିକି ଟିକେ ଦେଖିଲ।
ସାର୍।
ଏଇଟା ଗୋଟେ ପିକୁଲିଆରିଟି ଏ କ୍ୟାରେକ୍ଟରରେ ଅଛି। ତିନିଟା ଯାକ ଲୋକ, ଗୋଟିଏ ହେଉଛି ସ୍ୱାମୀ ଗୋଟିଏ ହେଉଛି ତାଙ୍କ ସ୍ତ୍ରୀ, ଆଉ ଗୋଟିଏ ହେଉଛି ଝିଅଟା।
ଯୋଗେନ୍ଦ୍ର, ଗୀତାଞ୍ଜଳି,
It stands on the one way in a very very big manner. ଏଡ଼େ ବଡ଼ ଭଲ ଭଲ ମଣିଷତ୍ୱ ୟାଙ୍କ ପାଖରେ ଅଛି। ଦେଖନ୍ତୁ, ଛୋଟିଆ କଥାଟିଏ ନିଅନ୍ତୁ, ଝିଅଟା ଏତେ ରାଗି ଯାଉଥିଲା ବାପ ଉପରେ, ଫେରି ଆସିକି ଯେତେବେଳେ କହିଦେଇଛି ଆମ ଏଇ ମଞ୍ଚରେ ଯେ ବାପ ବିରୁଦ୍ଧରେ, ସେ ରିପେଣ୍ଟ କରିଛି ଏବଂ ତାଙ୍କୁ ଭୁଲ ମାଗିଛି, ବାପା ମୁଁ ଭୁଲ କରିଦେଲି, କେଡ଼େ ବଡ଼ କଥା।
ବୁଝିଲ,
ଆଣ୍ଡ ସିମିଲାରଲି ଯୋଗେନ୍ଦ୍ର ବି କମ୍ ହ୍ୟୁମାନିଟି ତାର ନାହିଁ।
ବହୁତ ବହୁତ ଭଲ।
ଆପଣ କିଏ କିଏ ଏମିତି ରାତିରୁ 4:30 ବେଳୁ ଗୋଟେ ସ୍ତ୍ରୀ ଲୋକଟାକୁ ନେଇକି ତା ଘରକୁ ଯାଇକିରି ପ୍ରୋଟେକ୍ସନ୍ ଦେବ, and that too getting married later on? ତେଣୁ ତାର କ୍ୟାରେକ୍ଟର ବି କମ୍ ହେଲାନି। And above all, not last but not the least, ଇଏ ସ୍ତ୍ରୀ ଲୋକଟି ଆର ସର୍ବଗୁଣ ସମ୍ପନ୍ନ, ଖାଲି ଫର୍ ସମ୍ ଟାଇମ୍ ତାର ଗୋଟେ ମେଣ୍ଟାଲ
ସେପଟେ ପିନ୍ଧିବେ।
ପରିସ୍ଥିତିର କଥା।
ଓରିନେସ୍ ଆସିଯାଇଥିଲା, but gone are those days.
ଦେଖନ୍ତୁ, ଚୁଡ଼ି ମ୍ୟାଚିଂ କରିକି କଳା
ଆଉ ଖାଲି ବାକି ଅଛି ବବ୍ ହେୟାରଟାକୁ ସଜାଡ଼ିବାକୁ ପଡ଼ିବ।
ନା ହଉ ମଡର୍ନ।
ମ୍ୟାଡ଼ାମ୍ କୁହନ୍ତୁ।
ଯେ ତିନି ଜଣ ଯେଉଁ ଆସିଛନ୍ତି ତାଙ୍କ ଭିତରେ ଭରପୁର ପ୍ୟାର ସମସ୍ତଙ୍କର ସମସ୍ତଙ୍କ ପ୍ରତି ରହିଛି। ଯୋଗେନ୍ଦ୍ର ବାବୁ ଗୋଟେ ବହୁତ ଭଲ ମଣିଷ। ଝିଅଟି ବି ଏତେ କମ୍ ବୟସରୁ ଏତେ ଦାୟିତ୍ୱ ନେଇକି ତାକୁ ମୁଁ ଧନ୍ୟବାଦ ମାନେ ଦଉଛି ଯେ ଏମିତି ପରିବାରକୁ ସମ୍ଭାଳିଛି। ଗୋଟିଏ କଥା ମୁଁ ଏଠି ଯୋଗେନ୍ଦ୍ର ବାବୁଙ୍କୁ କହିବି, ଆଜି ଆଶାର ଆଲୋକ ମଞ୍ଚରେ ଆପଣ ଶପଥ କରନ୍ତୁ। ଏଠି ଗୋଟେ ଜିନିଷ ହେଉଛି ପରିବାର ଡିଷ୍ଟର୍ବାନ୍ସର କାରଣ ହେଉଛି ପରିସ୍ଥିତି, ଗୋଟେ ଅଭାବ ହଉ, ମଦ ନିଶା ହଉ ବା ଟିକେ ଟିକେ ଭୁଲ ବୁଝାମଣାର ପରିସ୍ଥିତିରେ ଚାପରେ ପଡ଼ି ଟିକେ ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଇଛି, ଯେଉଁଟାକି ସୁଧାରି ହେବ।
ଗୀତ ଗୋଟେ ଗାଇବ। ହାତ କୁଆଡ଼େ ଗଲା? ମାର
ଆଉ ଆଜି ଏଠି ଯୋଗେନ୍ଦ୍ର ବାବୁଙ୍କୁ ମୁଁ ଅନୁରୋଧ କରୁଛି, ଆଜି ଆଶାର ଆଲୋକ ଯେଉଁ ମଞ୍ଚରେ ସେ ଶପଥ କରନ୍ତୁ ଯେ କୌଣସି ଦିନ ଆଉ ମଦ ପାଇଁ, ମଦର ନିଶା ପାଇଁ ଯେମିତି ତାଙ୍କ ଘରେ କୌଣସି ଅପ୍ରୀତିକି ଝିଅକୁ ବାଡ଼େଇବା କି ସ୍ତ୍ରୀର ଅବହେଳା, ଏଇ ପରିସ୍ଥିତି କେବେ ଆଟଲିଷ୍ଟ ମଦ ପାଇଁ କେବେ ହେବ ନାହିଁ, ସେତିକି ଏଠିକି ଶପଥ କରନ୍ତୁ।
ଛାଡ଼ନି। ସେଇ କଥା ସେ କହିବେ, କହିବେ ସେ। ଯୋଗେନ୍ଦ୍ର ବାବୁ କୁହନ୍ତୁ, ମ୍ୟାଡ଼ାମ୍ ଚାହିଁଲେ ଆପଣ ଭଲ ପାଇଁ, ସମସ୍ତଙ୍କ ଭଲ ପାଇଁ।
ମୁଁ ଆଜି ଶପଥ କରୁଛି ଆଜିଠାରୁ ଯେ ଘରେ ମଦ ଫଦ ନ ଖାଇ ବିଶୃଙ୍ଖଳା କରିବିନି। ଭବିଷ୍ୟତରେ ଯେମିତି ଏସବୁ ମଦ ମୋର ଆଉ ଆଶା ନ ରହୁ କି ପରିବାରରେ ଝଗଡ଼ା ନ ରହୁ, ଆଉ ମୋ ପରିବାର ଭବିଷ୍ୟତରେ ଏକଦମ ଭଲ ସୁଖୀ ପରିବାର ହଉ, ମୋର ଏତିକି ଆଶା।
ଯୋଗେନ୍ଦ୍ର ବାବୁଙ୍କ କଥାରୁ ଆଜ୍ଞା ଏକଥା ବି ଲାଗୁଛି ଯେ ଯେଉଁମାନେ ମଦ ପିଉଛନ୍ତି ଏବଂ ମଦକୁ ପ୍ରାଧାନ୍ୟ ଦେଇକି ପରିବାରଟିକୁ ନଷ୍ଟ କରିଦେଉଛନ୍ତି, ବୁଝି ହେଉନି, ଜାଣି ହେଉନି, କିନ୍ତୁ ପରିବାର ଧୀରେ ଧୀରେ ଉଇ ଖାଇଲା ଭଳି ନଷ୍ଟ ହେଇଯାଉଛି। ସେ କଥା ଯୋଗେନ୍ଦ୍ର ବାବୁଙ୍କର କଥାକୁ ମଧ୍ୟ ଆପଣମାନେ ଧ୍ୟାନ ଦେବେ ବୋଲି ମୁଁ ଅନୁରୋଧ କରୁଛି। ମ୍ୟାଡ଼ାମ୍ କୁହନ୍ତୁ।
ମୁଁ ଆଜି ଏତିକି ଏମାନଙ୍କ ଠାରୁ ଶିଖିଲି ଯେ ଜନନୀ, ଜାୟା, ଭଗିନୀ, ଏ ଯେଉଁ ତିନିଟା ରୂପ ନାରୀର, ସେ ଯେକୌଣସି ବୟସରେ ବି ପ୍ରମାଣ କରିପାରେ ଯେ ମୁଁ ମୋ ଅକ୍ତିଆରରେ ପରିବାରଟାକୁ ସଜାଡ଼ି ପାରୁଛି, ଯିଏକି ଉଦାହରଣ ତାଙ୍କର ବଡ଼ ଝିଅ। ତେଣୁ ମୁଁ ତାକୁ ସବୁଠୁ ବେଶୀ ଧନ୍ୟବାଦ ଦେଉଛି। ସେ ଆଜି ସମସ୍ତଙ୍କୁ ଏକାଠି କରିପାରିଛି, ମାଆଙ୍କୁ ମନେଇକି ଆଣିପାରିଛି। ଆଜି ଆମେ ସମାଜକୁ ଗୋଟେ ମେସେଜ ଛାଡ଼ୁଛେ ଯେ କୌଣସି ମାନସିକ ବିକାରଗ୍ରସ୍ତ ବ୍ୟକ୍ତି, ସ୍ତ୍ରୀ ବା ହଉ ପୁରୁଷ ହଉ, ସେମାନେ କେବେ ହେଲେ ସମାଜରେ ଅବହେଳିତ ନୁହନ୍ତି। ସ୍ନେହ ଶ୍ରଦ୍ଧା ପାଇଲେ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ।
ପରିବେଶ ପରିସ୍ଥିତି ମଣିଷକୁ ବିଭିନ୍ନ ବାଟକୁ ନେଇଯାଇଥାଏ, କିନ୍ତୁ ଯୋଗେନ୍ଦ୍ର ବାବୁଙ୍କ ଭଳି ମହନୀୟତା ବ୍ୟକ୍ତିତ୍ୱ ଯେ କି ଦୀର୍ଘ 8 ମାସ ପରେ ଗୋଟେ ଆଶ୍ରମରେ ରହିଲା ପରେ ସେ ସ୍ୱଇଚ୍ଛାରେ ଯାଇକି ସେ ଗୋଟେ ମୋ ସ୍ତ୍ରୀକି ମୁଁ ନେଉଛି ଏବଂ ମୁଁ ଭଲରେ ରଖିବି କହିକି ଆଣିକି ବର୍ତ୍ତମାନ ଘରେ ରଖିବା ପାଇଁ ବ୍ୟବସ୍ଥା କରିଛନ୍ତି।
ହାତ ଧର, ଆଉ ଜୀବନ ଛାଡ଼ିବନି।
ତାଙ୍କର ଟ୍ରିଟମେଣ୍ଟ ବାବଦରେ ଯାହା ଖର୍ଚ୍ଚ ସେ ବ୍ୟବସ୍ଥା କରୁଛନ୍ତି ଏବଂ ସମାଜକୁ ଗୋଟେ ମେସେଜ ଦେଉଛନ୍ତି ଯେ ଏଇଭଳିଆ ସ୍ୱାମୀ ସଂସାରରେ ରହିଲେ ଯେ ଯଦିଓ କୌଣସି ସ୍ତ୍ରୀର ଦୋଷ ଦୁର୍ବଳତା ଆସେ, ତାକୁ ମଧ୍ୟ ସେ ସ୍ୱଇଚ୍ଛାରେ ଗ୍ରହଣ କରିନେବେ। ତେଣୁ ସୋସାଇଟି ପାଇଁ ଏଇଟା ଗୋଟେ ମେସେଜ ହଉ, କିନ୍ତୁ ଯୋଗେନ୍ଦ୍ର ବାବୁଙ୍କ ମହନୀୟତା ପାଇଁ ଆମେ ମଧ୍ୟ ତାଙ୍କ ପାଖରେ କୃତଜ୍ଞ।
ମୋ ମନ ଗୋଟେ କଥା କହୁଛି, କିନ୍ତୁ ମୁଁ ଅନୁମତି ନେବି ଝିଅଠୁ। ଆଜି ମୁକୁଟ ପିନ୍ଧିକିରି ଫୁଲହାର ଦବା, କ'ଣ କହୁଛୁ? ହଁ ନା ନାଇଁ କହ, ଜୋରେ କହ।
ହଁ ହଁ।
ବଡ଼ ଶୁଭିଲାନି। ଆଣନ୍ତୁ ଫୁଲହାର ଆଉ ମିଠା।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି, ପାଦ ଏଠି ଦିଗ ହଜା
ଏଇଟା ତମେ ପିନ୍ଧିବ। ହଁ
ବାଟଟିଏ ମିଳିଯାଏ।
ମା ଧରେଇଲୁ ମାକୁ। ମୋ କଥା ମାନିବେ ସେ, ମୋ କଥା ମାନିବନି? ହଁ ମାନିବ। ହଁ ନିଅ। ବାহ, ତାଳି ମାରନ୍ତୁ।
କେହି ଜଣେ ଖୋଜି ଆଣେ ଜିଇଁବାର ଭରସା।
ପିନ୍ଧାଅ, କାହାକୁ ପିନ୍ଧେଇବ? ଆଉ କଣ ଚିନ୍ତା ଆଜ୍ଞା। ବହୁତ ବର୍ଷ ପରେ ଲାଗିଲା ଏ ପରିବାରର ତିନି ଜଣ ଯାକ ମୋ ମା ମୋ ଝିଅ ହସିଲା ବହୁତ ଭଲ ଭାବରେ। ହଁ ଖାଅ, ତମେ କଣ କରିବ? ଦେଖି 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 ଦେଖି। ଏ ସବୁ କଥା ଠିକ ଅଛି, ଟିକେ ଖାଲି ବାଟବଣା ହେଇଯାଇଛନ୍ତି। ସବୁ କଥା ଏ ମଞ୍ଚରୁ ଫେରିଲା ପରେ ସବୁ କଥା ତାଙ୍କ ପରିବାରରେ ଠିକ ହବ। ଏବଂ ଆମ ଟିମ୍ ଯୋଉ ଯାଏ ମଝିରେ ମଝିରେ ଯାଇକି ତଦାରଖ କରେ ଯେ ଏମାନେ କେମିତି ଅଛନ୍ତି, ଆମେ ବହୁତ ଆଶାବାଦୀ ଯେ ଆଗାମୀ ଦିନରେ ସେମାନେ ବହୁତ ଭଲରେ ରହିବେ। ଆଉ ଗୋଟେ କଥା ଆଜ୍ଞା ନ କହିଲେ ନିଶ୍ଚୟ ଭୁଲ ହବ। ଯୋଉ ଅନୁଷ୍ଠାନ ସମାଜରେ ଏମିତି ପରିସ୍ଥିତିକୁ ସାମ୍ନା କରି ତାଙ୍କୁ ସଜ କରି ଏ ମଞ୍ଚ ଯାଏଁ ପହଞ୍ଚୁଛନ୍ତି, ବାର ବାର ଏ କାମ କରୁଛନ୍ତି, ସେ ଅନୁଷ୍ଠାନମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ନିଶ୍ଚିତ ଭାବରେ ଅଶେଷ ଧନ୍ୟବାଦ। ବିପିନ ବାବୁଙ୍କର ମ୍ୟାଡ଼ାମଙ୍କ ଅନୁଷ୍ଠାନ ଓଲସା ବିଷୟରେ ମୁଁ ଆପଣଙ୍କୁ ନ କହିଥିଲେ ଭୁଲ ହେଇଯାଇଥାନ୍ତା। ଏଭଳି ଅନୁଷ୍ଠାନମାନଙ୍କୁ ସମାଜ ତରଫରୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆଉ ପ୍ରୋଗ୍ରାମଟିକୁ ଶେଷ କରିବାର ଭଲ ଅସ୍ତ୍ରଟି ହେଉଛି ମା, କୋଉ ମା ମୁଁ ଜାଣିନି, ଗୀତ ପଦେ ସେ ଗାଇବେ।
Oh my love India, oh my love India.
O my love India.
ହଉ, ଯୋଗେନ୍ଦ୍ର ବାବୁଙ୍କୁ ଅନୁରୋଧ, ତାଙ୍କ ହାତ ଧରନ୍ତୁ, ଆମେ ଦେଖୁଥିବା, ଆପଣମାନେ ଘରକୁ ଯିବେ। ଝିଅ, ମାକୁ ନେଇକି ଯା ଯା।
ଆଶାର ଆଲୋକ ଜୀବନ।
ନମସ୍କାର ଆଜ୍ଞା, ଧନ୍ୟବାଦ।
ଆଶାର ଆଲୋକ, ଆଶାର ଆଲୋକ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ଆପଣଙ୍କ ଦୃଷ୍ଟିରେ କେଉଁ ପ୍ରକାର ବାହାଘର ବେଶୀ ସଫଳ ହୁଏ? Option A arrange marriage, B love marriage, C live in. ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲ ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଓ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ବି ଉତ୍ତର ପଠାଇ ପାରିବେ।